Hello everyone, this is Tej Raj and welcome to the channel NFE, which stands for Name, Fidelity and Shine. ତ ଆଜିର କ୍ଲାସ୍ରେ ଫର୍ଦର ଆମେ ହିଷ୍ଟ୍ରି ସିରିଜଟାକୁ କଣ୍ଟିନ୍ୟୁ କରିବା, ଯେଉଁଟାକି ଆମେ ଡିସ୍କସ୍ କରିବାକୁ ଯାଉଛୁ growth of Buddhism and Jainism. Okay, ତ open up your books and get ready for the journey. Okay, causes of new movement. ଦେଖ, ଆମେ ଲାଷ୍ଟ କ୍ଲାସେସ୍ରେ ଦେଖିଛେ କେଉଁ ଭଳି ଆମର ବେଦିକ କଲଚର ଷ୍ଟାର୍ଟ ହେଇଥିଲା। ଡିଫରେଣ୍ଟ ଥିଓରିଜ୍ ବିଷୟରେ ଆମେ ଦେଖିଲା, Central Asian theory, the Arctic society ଆମେ ଦେଖିଲା, ଟିବେଟିଆନ୍ ଥିଓରି, ସବୁ କଥା ଡିସ୍କସ୍ କଲେ। ଆଜି ଫର୍ଦର ଆମେ ଏକ new rise of new movement rise ହେବ ଏଠି ରିଲିଜିୟସ୍ ମୁଭମେଣ୍ଟ ବିଷୟରେ। କ'ଣ ଏଇଟା ନା ବୁଦ୍ଧିଜମ୍, ଜୈନିଜମ୍ ଏଇଟା 500 ସେଞ୍ଚୁରୀ ପାଖାପାଖି ଆମେ ରାଇଜ୍ ହେବାକୁ ଦେଖୁଛୁ। ଓକେ, ତ ବ୍ୟାକଗ୍ରାଉଣ୍ଡ କ'ଣ ଟିକେ ଦେଖିନିଅ, କ'ଣ ସିଚୁଏସନ୍ ଅଛି। ଯେତେବେଳେ Vedic culture, later Vedic period ଗୁଡ଼ାକ ଆସୁଛି, ସେତେବେଳେ ଧୀରେ ଧୀରେ କ'ଣ ହେଉଛି? କାଷ୍ଟ ସିଷ୍ଟମ୍ ରିଜିଡ଼ ହେଇ ଚାଲୁଛି। କ'ଣ ସିଷ୍ଟମ୍ଟା ହେଇଗଲା କି ଯେଉଁ ବ୍ରାହ୍ମଣର ପିଲା ବ୍ରାହ୍ମଣ ହେବ, କ୍ଷତ୍ରିୟ ପିଲା କ୍ଷତ୍ରିୟ, ଏଇଭଳିଆ ସିଷ୍ଟମ୍ ତଳକୁ ତଳକୁ ଯାଉଛି, ଯେଉଁଟାକି ଅର୍ଲି ବେଦିକ ପିରିୟଡ଼ରେ ସେଗୁଡ଼ାକ ଦେଖିବାକୁ ଆମକୁ ମିଳିନଥିଲା। ଓକେ, ତ ପ୍ରୋବ୍ଲେମ୍ କ'ଣ ହେଲା? ଯେଉଁ କ୍ଷତ୍ରିୟ ଗୁଡ଼ାକ ଥିଲେ, ତାଙ୍କ ରିଆକ୍ସନ୍ ଏଗେନଷ୍ଟ ଯେଉଁ ଡୋମିନିୟନ୍ ସୋସାଇଟି, ଯେମିତିକି ବ୍ରାହ୍ମଣ ଉପରେ ଦେଖିବାକୁ ମିଳୁଥିଲା। କ'ଣ ସେଇଟା କି କ୍ଷତ୍ରିୟ ଯେମିତିକି who function as ruler and warriors. କ'ଣ କ୍ଷତ୍ରିୟମାନେ ଅଧିକାଂଶ ରୁଲର୍ସ, ୱାରିୟର୍ସ ହିସାବରେ ଥିଲେ ସେମାନେ। ତାଙ୍କ ର୍ୟାଙ୍କ କେଉଁଟା ଥିଲା? ସେକେଣ୍ଡରେ ଥିଲା। ଆମେ ଜାଣିଛୁ ବ୍ରାହ୍ମିନ୍ସ ମାନେ ପ୍ରଥମ ଥିଲେ, ଦେନ୍ କ୍ଷତ୍ରିୟ ସେକେଣ୍ଡରେ ଥିଲେ। ତ ଏଇ ଜିନିଷକୁ ନେଇକି ସେମାନେ ବି ରିଆକ୍ଟ କରିବା ଷ୍ଟାର୍ଟ କରିଦେଇଥିଲେ। ସେଇଥିପାଇଁ କେଉଁ ମତଲବ କେଉଁଠି ନା କେଉଁଠି ଆମକୁ ଏଇଟା ଦେଖିବାକୁ ମିଳେ, ଯେଉଁ ବୁଦ୍ଧା ହେଇଗଲେ କିମ୍ବା ମହାବୀର ହେଇଗଲେ, ସେମାନେ ଦେଖିବାକୁ ମିଳେ କି ସେମାନେ କ୍ଷତ୍ରିୟ ଆମ କ୍ଲାସିଫିକେସନରେ ବିଲଙ୍ଗ କରୁଥିଲେ। ତ ଆମେ ରାଇଜ୍ ଅଫ୍ ବୁଦ୍ଧିଜମ୍ ବିଷୟରେ ଯେତେବେଳେ ଡିସ୍କସ୍ କରୁଥିଲେ, ଆମେ ଟୁ the ପଏଣ୍ଟକୁ ଆସିବା। ଓକେ, ବୁଦ୍ଧିଜମ୍। ତ Buddhism stands for three pillars. ତିନିଟା ମେନ୍ ପିଲରଟା ହେଲା ଆମ ବୁଦ୍ଧିଜମର କ'ଣ ନା ବୁଦ୍ଧା, ଧମ୍ମ ଆଣ୍ଡ ସଂଘ। ତୁମେ ଏଇଟା ଶୁଣିଥିବ କି ବୁଦ୍ଧମ ଶରଣମ ଗଚ୍ଛାମି, ଧମ୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଏ ତିନିଟା ବେସ୍ଟା କ'ଣ ଏଇଟା ନା ଏଇଠିରେ ହିଁ ତାଙ୍କ ବୁଦ୍ଧିଜମର ବେସ୍, ତାଙ୍କ ଥିମ୍ଟା, ଆଇଡ଼ିଓଲୋଜିଟା ଏଠିରେ ହିଁ ଅଛି। ବୁଦ୍ଧା ଯିଏକି ଫାଉଣ୍ଡର ଥିଲେ, ଧମ୍ମ ଯଦି ବି କହିବ ତାଙ୍କ ଟିଚିଙ୍ଗସ୍ ଗୁଡ଼ାକ କ'ଣ କ'ଣ କହିଥିଲେ, ସଂଘ ଯଦି ବି କହିବ ତାଙ୍କ ଯେଉଁ ବୁଦ୍ଧିଷ୍ଟ ମଙ୍କ ମାନେ ଥିଲେ, ନନ୍ସ ମାନେ ଥିଲେ, ଯେଉଁମାନେ କି ପ୍ରିଚ୍ କରୁଥିଲେ, ତାଙ୍କ ଅର୍ଡ଼ର୍ସ ଗୁଡ଼ାକ ସେ ଉପରେ ଆମର ମେନସନ୍ ଅଛି। ତ ବୁଦ୍ଧା ବିଷୟରେ ଟିକେ ଇନଫର୍ମେସନ୍ ନେଇଯାଅ, କାହିଁକି ନା ଏଠିରୁ କ୍ୱେଶ୍ଚିନ୍ସ ବହୁତ ରିପିଟେଡ଼ଲି ଆସେ। ତ ବୁଦ୍ଧାର ମିନିଂ ଏକା କ'ଣ ନା ଏନଲାଇଟେନ୍ ୱାନ୍, ବହୁତ ଏଜୁକେଟେଡ଼ ପର୍ସନ୍, ବହୁତ ଜ୍ଞାନ ଯେଉଁ ପାଇସାରିଛି ତାଙ୍କୁ ବୁଦ୍ଧା କୁହାଯାଏ। ଅଲସୋ ଆମେ ବୁଦ୍ଧାକୁ ଆମେ କେଉଁ ନାଁରେ ଜାଣିଥାଉ ନା ଶାକ୍ୟ ମୁନି, କାହିଁକିନା ଶାକ୍ୟ କ୍ଲାନ୍ସରୁ ଆସୁଥିଲେ, ତ ଶାକ୍ୟ ମୁନି ବି କୁହାଯାଏ। ତଥାଗତ ଅର୍ଲିୟର ନେମ୍ କ'ଣ ଥିଲା ତାଙ୍କର? ସିଦ୍ଧାର୍ଥ। ଏଗୁଡ଼ାକ ତୁମେ ମନେ ରଖିବାକୁ ପଡ଼ିବ। ସୋ ବର୍ନ ଇନ୍ 563 BCE। ତ ମନେ ଏମିତି ରଖିପାରିବ 563 BCE। ଅଲଦୋ ଏଇଟା କମ୍ପ୍ଲିଟ୍ ଫିକ୍ସ ନୁହଁ, ହେଲେ ହିଷ୍ଟୋରିଆନ୍ସ ମାନେ କାଲକୁଲେଟ୍ କରିକି ତାଙ୍କ ଅନ୍ ଆଭରେଜ୍ ଗୋଟେ ଡେଟ୍ ନେଇଯାଇଛନ୍ତି, ଯେଉଁଟାକି 563 BCE, ଏମିତି ମନେ ରଖିପାରିବ। ଓକେ, ଅନ୍ the Baisakh Purnima. ତ ବୈଶାଖ ପୂର୍ଣ୍ଣିମା ଡେରେ ତାଙ୍କ ଜନ୍ମ ଥିଲା। କେଉଁଠି ଜନ୍ମ ଥିଲା? ଲୁମ୍ବିନୀ। ଏଗୁଡ଼ାକ ତୁମେ ଜାଣିଛ କେଉଁଟା, କପିଳବସ୍ତୁ ପାଖରେ ଅଛି, ନେପାଳରେ। ତ ତାଙ୍କ ଆମ ଯେଉଁ ବର୍ଥଟା ଅଛି, site of birth, nativity of Buddha is marked by Rummindei Pillar of Ashoka. ଏଇଟା ମନେ ରଖ କି ଏମିତି ତ ବହୁତ ଗୁଡ଼ିଏ ତାଙ୍କ ବୁକ୍ସ ଗୁଡ଼ାକ ଅଛି, ହେଲେ ଆମର ଆକ୍ଚୁଆଲି ଯେଉଁ ଫ୍ୟାକ୍ଟ ଆମେ କାଉଣ୍ଟ କରିଥାଉ କି ଯେଉଁ ବୁଦ୍ଧା କେଉଁଠି ଜନ୍ମ ନେଇଥିଲେ ନା ଆମର ଲୁମ୍ବିନୀରେ ଜନ୍ମ ହେଇଥିଲେ, ଏଇ ଯେଉଁ ପ୍ଲେସ୍ଟା ଆକ୍ଚୁଆଲି କେଉଁଠୁ ଆମକୁ ଜାଣିବାକୁ ମିଳିଥାଏ? ଏଇ ଯେଉଁ ରୁମିନ୍ଦେଇ ପିଲରଟା ଅଛି ଅଶୋକାର, ସେଠିରେ ମେନସନ୍ ଅଛି, ଯାହାଦ୍ୱାରା ଆମକୁ ଫିକ୍ସড ପୁରା ଇନଫର୍ମେସନ୍ ମିଳିଥାଏ କି ହଁ, ଆକ୍ଚୁଆଲି ଏଗୁଡ଼ାକ ସତ ବୋଲି। ଓକେ, his father କ'ଣ ଥିଲା? ଶୁଦ୍ଧୋଦନ ଥିଲେ। ତାଙ୍କ ମଦର କ'ଣ? ମହାମାୟା ହେଇଗଲେ। ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ଆଣ୍ଡ ତାଙ୍କ ଯେଉଁ ମହାମାୟା ମଦରଟା ଥିଲେ, ଆମର ବର୍ଥର 7 ଦିନ ପରେ ତାଙ୍କ ଡେଥ୍ ହେଇଯାଇଥିଲା। ଆଉ ତାପରେ ସେ ତାଙ୍କ ଷ୍ଟେପ୍ ମଦର ଦ୍ୱାରା ରିୟର କରାଯାଇଥିଲା, ବିୟର କରାଯାଇଥିଲା। ତାଙ୍କ ନାଁ ଥିଲା ପ୍ରଜାପତି ଗୌତମୀ। ସେ ତାଙ୍କୁ ଯତ୍ନ ନେଇଥିଲେ, ବଡ଼ କରିଥିଲେ। ତ 16 ବର୍ଷ ହଉ ହଉ ତାଙ୍କୁ ମ୍ୟାରେଜ୍ କରିଦିଆଯାଇଥିଲା ଯଶୋଧରା। ଆଉ ଗୋଟେ 13 ବର୍ଷର married life for 13 years, 13 ବର୍ଷ ବାହା ହେଇକି ବିତେଇଲେ। ଦେନ୍ ସେ ଧୀରେ ଧୀରେ ତାଙ୍କ ଗୋଟେ ଛୁଆ ହେଇଥିଲା, ତାଙ୍କ ପୁଅର ନାଁ ରାହୁଲ। ଏଗୁଡ଼ାକ ମନେ ରଖ। ତ ତାପରେ କ'ଣ ହେଲା? ଅଲରେଡ଼ି ସେ ସିଚୁଏସନ୍ ଗୁଡ଼ାକ ଦେଖିଲେ କ'ଣ ଗୋଟେ ଏଗୁଡ଼ାକ ଦେଖ, ଯେ ଓଲ୍ଡ ବୁଢ଼ା ମଣିଷ ଗୋଟେ ଦେଖିଲେ, ଦେଇ ସିକ୍ ମ୍ୟାନ୍ଟେ, ବହୁତ ଜ୍ୱର ବେମାର ହେଇକି ଗୋଟେ ମଣିଷକୁ ଦେଖିଲେ, ଗୋଟେ କର୍ପସ୍ ଡେଡ଼୍ ବଡ଼ି ଗୋଟେ ଏଇଟା ଦେଖିଲେ। ତାପରେ ଗୋଟେ ସେ ସନ୍ନ୍ୟାସୀ ଆସେଟିକ୍ ଗୁଡ଼ିକୁ ଦେଖିଲେ। ତାପରେ ସେ ଡିସାଇଡ଼୍ କଲେ କି ୟାର ଲାଇଫ୍ଟା ଆକ୍ଚୁଆଲି ଏତେ ଯେଉଁ ପ୍ଲେଜର୍ରେ ଜିଉଁଛି ମୁଁ ସେଇଟା ନୁହଁ, କାହିଁକିନା ତାଙ୍କ ବାପା ଆମ ଯେଉଁ ବୁଦ୍ଧାକୁ, ଏବେ ତ ବୁଦ୍ଧା ହେଇନାହାନ୍ତି, ଯେଉଁ ସିଦ୍ଧାର୍ଥ ଅଛି, ସେଇ ଟାଇମ୍ରେ ତାଙ୍କୁ ବହୁତ ଲକ୍ଜରୀ ଦେଇଥିଲେ। କାହିଁକିନା ପ୍ରିଡ଼ିକ୍ସନ୍ ଯେଉଁ ଆଗକୁ ଜ୍ୟୋତିଷ ଗୁଡ଼ାକ ଲଗେଇଥିଲେ, ସେ ଜ୍ୟୋତିଷ ମାନେ କହୁଥିଲେ କି ଇଏ ଯଦି ବି ରାଜା ହେବ ତ ବହୁତ ବଡ଼ ଗ୍ରେଟ୍ ରାଜା ହେବ, ନହେଲେ ବହୁତ ବଡ଼ ସନ୍ନ୍ୟାସୀ ହେବ। ତ ତାଙ୍କ ବାପା ଚାହୁଁନଥିଲେ, ଯେଉଁ ଶୁଦ୍ଧୋଦନ ଥିଲେ, ସେ ଚାହୁଁନଥିଲେ କି ସେ ଗୋଟେ ସନ୍ନ୍ୟାସୀ ହେବ ବୋଲି, ଯାହାଦ୍ୱାରା କି ତାଙ୍କୁ ଗୋଟେ ବହୁତ ଲକ୍ଜରୀ ଲାଇଫ୍ ଦେଉଥିଲେ। ବହୁତ କମ୍ ଏଜ୍ରେ ବାହା କରିକି ସବୁ ଖାଲି।
ସୁଖ ଶାନ୍ତି ଦେଖିବାକୁ ଚାହୁଁଥିଲେ। ହେଲେ ଆକ୍ଚୁଆଲି ବୁଦ୍ଧା ସେଇଟା ରାଜା ବନିବାର ହିଁ ନଥିଲା। ଫର୍ଦର ସେ ପଳେଇଗଲେ। ଏଣ୍ଡ ଯେତେବେଳେ 29 ଏଜ୍ ହେଉଥିଲା, ତାଙ୍କୁ ସେ ଛାଡ଼ିକି ପଳେଇଗଲେ। କାହା ସହିତ ନା ଚନ୍ନ, ଯେଉଁ ଆମର ଯେଉଁ ହେଲ୍ପର, ଯେଉଁ ଚାରିଏଟର ଥିଲା ତାଙ୍କ, ତା ନାଁ ହେଲା ଚନ୍ନ, ତା ସହିତ ସେ ପଳେଇବା ଷ୍ଟାର୍ଟ କଲେ। ଆଣ୍ଡ his favourite ହର୍ସ, ତା ନାଁଟା କ'ଣ, ଏଇଟା ମନେ ରଖ, କନ୍ଥକ। ଆମ ଯେଉଁ ହର୍ସର ନାଁ ହେଲା କନ୍ଥକ, ଆଉ ଚାରିଏଟର, ସେ ହର୍ସ ଯେଉଁ ଘୋଡ଼ା ଗାଡ଼ିରେ ଚଲାଉଥିଲା, ତା ନାଁ ହେଲା ଚନ୍ନ। ଏଇଟା ମନେ ରଖ। ଇନ୍ ସର୍ଚ୍ଚ ଅଫ୍ ଟ୍ରୁଥ୍, ଯେଉଁ ଅଲ୍ଟିମେଟ୍ ଟ୍ରୁଥ୍ କ'ଣ, ସଚ୍ଚାଇ କ'ଣ, ଏଇ ମୁଁ ଯେଉଁ ଏନ୍ଜୟ କରୁଛି ଲକ୍ଜରୀ ଲାଇଫ୍, ଏଇଟା ହିଁ ଆକ୍ଚୁଆଲ୍ ଜୀବନ ତ? ଏ ବୁଢ଼ା କାହିଁକି ହେଉଛନ୍ତି, ସିକ୍ କାହିଁ ହେଉଛନ୍ତି, କର୍ପସ୍ ଡେଡ଼୍ ବଡ଼ି ଲୋକ ମରୁଛନ୍ତି କାହିଁ? ତ କ'ଣ ଆକ୍ଚୁଆଲି ଦୁନିଆଟା କ'ଣ ଆକ୍ଚୁଆଲି, ସେଇଟାକୁ ସେ ଫାଇଣ୍ଡ ଆଉଟ୍ କରିବା ପାଇଁ ଆଗକୁ ବଢ଼ିବା ଷ୍ଟାର୍ଟ କରିଦେଲେ। ଆଉ ସେ ବଢ଼ିବା ସେ ୱେ ରାସ୍ତାଟା, ଯେ ଜର୍ଣ୍ଣିଟାକୁ ହିଁ ଆମେ କ'ଣ କହିଥାଉଁ? ମହାଭିନିଷ୍କ୍ରମଣ। ଏଇଟା ମନେ ରଖିଥାଅ, କ୍ୱେଶ୍ଚିନ୍ ଦେଇଦେବ ଏଇଟା, ମହାଭିନିଷ୍କ୍ରମଣ ଲିଙ୍କ କରିଦେବ। ଅପସନ୍ରେ କ'ଣ କ'ଣ ଦେଇଥିବ, ଡେଥ୍ ଦେଇଦେଇଥିବ, ମହାପରିନିର୍ବାଣର ଏକ୍ଜାମ୍ପଲ୍ ଦେଇଦେଇଥିବ, ସେମିତି କିଛି ଦେଇଦେବ। ତ ମହାଭିନିଷ୍କ୍ରମଣ ମାନେ କ'ଣ ନା ଇନ୍ ସର୍ଚ୍ଚ ଅଫ୍ ଟ୍ରୁଥ୍ ଯେଉଁ ଜର୍ଣ୍ଣିଟା, ତାକୁ ଆମେ କହିଥାଉ। ଓକେ, ଯେଟାକୁ ଆମେ ଦ ଗ୍ରେଟ୍ ରିନନ୍ସିଏସନ୍ ବି କହିଥାଉ। ଆଉ 6 ବର୍ଷ ପାଖାପାଖି ଏପଟ ସେପଟ ବୁଲିଲେ, ଏଇ ଗୁରୁ ସେଇ ଗୁରୁ, ସେଇ ସାଙ୍ଗ ଏଇ ସାଙ୍ଗ ଧରିକି ସେ ଟ୍ରାଏ କରି ଦେଖିଲେ କେମିତି ମୁଁ ଆକ୍ଚୁଆଲ୍ ଟ୍ରୁଥଟା ମୁଁ ପାଇପାରିବି ସେ ଜିନିଷଟା ଗୁଡ଼ାକ। Then he meditated with Alar Kalam. ଏଇଟା ମନେ ରଖ, ଫାର୍ଷ୍ଟ କାହା ସହିତ ନା ଆଲାର କାଲାମ ସହିତ ସେ ମେଡ଼ିଟେଟ୍ କରିଥିଲେ। ହେଲେ କିଛି ଟାଇମ୍ ପରେ ସେ କନଭିନ୍ସଡ ହେଇପାରିଲେ କି ନାହିଁ, ଏଗୁଡ଼ାକ ଦ୍ୱାରା, ତାଙ୍କ ଆଲାର କାଲାମର ଆଇଡ଼ିଓଲୋଜି ଯେଉଁଟା ଅଛି ସେ ଦ୍ୱାରା ମୁଁ ଆକ୍ଚୁଆଲି ରିଏଲ୍ ଟ୍ରୁଥଟା ପାଇପାରିବିନି। He not convinced that man could be obtain liberation from sorrow or by mental discipline or knowledge. ଜ୍ଞାନ ଆହରଣ କରିକି ବାସ୍ ପାଠ ପଢ଼ିକି ଆକ୍ଚୁଆଲି କିଛି ହେଇପାରିବନି ନା। ତ ଆଲାର କାଲାମର ଯେଉଁ ଯୋଡ଼ିଟାକୁ ଛାଡ଼ିଦେଲେ। ନେକ୍ସଟ ସେ କ'ଣ କଲେ? ଆଉ ଗୋଟେ ଟିଚର ଦେଖିଲେ, ଯେଉଁଟାକି ଉଦ୍ଦକ ରାମପଟ୍ଟୁ। ଉଦ୍ଦକ ରାମପଟ୍ଟୁ, ତାଙ୍କ ସହିତ ସେ ଜଏନ୍ କଲେ। ଦେନ୍ ଫର୍ଦର ସେ କ'ଣ କଲେ? ସେଠିରେ ବି ତାଙ୍କୁ ସାଟିସ୍ଫାଏ ଲାଗିଲାନି। ଫର୍ଦର ସେ ଆଉ ଗୋଟେ ଗ୍ରୁପ୍ ଜଏନ୍ କଲେ, ପାଞ୍ଚ ଲୋକଙ୍କ, ପାଞ୍ଚଟା ଯେଉଁ ଋଷି ଗୁଡ଼ାକ, ଋଷି କହିପାର ଆସ୍ଥେଟିକ୍ ଯେଉଁ ଥିଲେ, ପାଞ୍ଚଟା ଆସ୍ଥେଟିକ୍ଙ୍କର ଗ୍ରୁପ୍ଟାକୁ ଜଏନ୍ କଲେ। ସେ ପାଞ୍ଚ ଜଣ କିଏ ଥିଲେ ଏଇଟା ମନେ ରଖ। କୌଣ୍ଡନ୍ୟ ହେଇଗଲେ, ବାପ, ଭଦ୍ୟ, ମହାନାମ ଆଣ୍ଡ ଅଶ୍ୟାଗୀ। ଏଇ ପାଞ୍ଚ ଜଣ ଥିଲେ। ୟାଙ୍କ ସହିତ ବସିକି ଭଲ ପୁଣି ଫର୍ଦର ତପସ୍ୟା କରିବା ଷ୍ଟାର୍ଟ କରିଦେଲେ। ହେଲେ ପ୍ରୋବ୍ଲେମ୍ କ'ଣ ହେଇଗଲା? ଏତେ ଦିନ ସେ ପୁରା କଠୋର ତପସ୍ୟା କରିବା ଷ୍ଟାର୍ଟ କରିଦେଲେ, ବହୁତ ରିଗରସ୍ ଥିଲା, ଯାହାଦ୍ୱାରା ସେ ପୁରା ମରିବା ସହିତ ସମାନ, ପୁରା ଖାଲି ବଡ଼ିରେ ହାଡ଼ ହାଡ଼ ଦେଖିବାକୁ ମିଳିଥିଲା। ତ ଏଇଭଳିଆ ସିଚୁଏସନ୍ ଯେତେବେଳେ ଦେଖିଲେ, ପୁଣି ବୁଦ୍ଧା ରିଏଲାଇଜ୍ କଲେ କି ଆରେ ନାଇଁ, ଏମିତିରେ ତ ମୁଁ ମରିଯିବି, ହେଲେ କେବେ ମୋତେ ଅଲ୍ଟିମେଟ୍ ଟ୍ରୁଥ୍ ମିଳିବନି। ତ ସେମାନେ ଯାଇକି ଖାଇବା କନଜ୍ୟୁମ୍ କରିଦେଇଥିବେ, ଯାହାଦ୍ୱାରା ବାକି ଯେଉଁ ପାଞ୍ଚ ଜଣ ଦେଖିକି ଇରିଟେଟ୍ ହେଇଯିବେ, ତୁ ତ ଆମ ପ୍ଲାନ୍ଟା ଭଙ୍ଗ କରିଦେଲୁ, get out from here. ତ ବୁଦ୍ଧା ବି ତାଙ୍କ ଗ୍ରୁପ୍ ଛାଡ଼ିଦେଲେ, ଏମାନେ ବି ତାଙ୍କ ପଳେଇଯିବେ। ତ ଏଇଭଳିଆ ହେଇସାରିଲା ପରେ ଫର୍ 6 ଇୟର୍ସ ସେ କ'ଣ ହେଲେ? He tortured himself until he was nothing but a walking skeleton. ତ ଏଇଭଳିଆ ଶୁଖା ପତଲା ହେଇଯାଇଥିଲେ। ବଟ୍ 6 ବର୍ଷ ପରେ କ'ଣ ହେଲା? ସେ ତାଙ୍କୁ ଗୋଟେ his fast and penance had been useless. Basically ଯେଉଁ ପାଞ୍ଚ ଲୋକଙ୍କ ସହିତ ଯେଉଁ ଫାଷ୍ଟ ରଖିଥିଲେ, ଏକଦମ ଭୋକା ରହିକି ଯେଉଁ ତପସ୍ୟା କରିଥିଲେ, ସେଇଟା କିଛି କାମ କରିଲାନି, ୟୁଜଲେସ୍ ହେଇଗଲା। The five disciples also left him. ସେ ପାଞ୍ଚ ଜଣ ଥିଲେ, ୟାଙ୍କୁ ଛାଡ଼ିଦେଲେ। Then attended Nirvana or enlightenment at the age of 35 at Gaya. ଯେଉଁ ନିର୍ବାଣ ଯେଉଁ ଆମେ କହିଥାଉଁ କ'ଣ, ଯେଉଁ ଏନଲାଇଟେନମେଣ୍ଟ, ତାକୁ ଜ୍ଞାନ, ସେଇଟା କେତେ ଏଜ୍ରେ ମିଳିଲା ନା 35। ଦେଖ, 29ରେ ପଳେଇଥିଲେ, 35, 6 ବର୍ଷ ସେ ଟ୍ରାଭେଲ୍ କରିସାରିଲା ପରେ ତାଙ୍କୁ ଗୟାରେ ମିଳିଲା। ନିରଞ୍ଜନା ରିଭର, ଏଇଟା ମନେ ରଖ, ବହୁତ ରିପିଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ। ନିରଞ୍ଜନା ରିଭର ହେଇଗଲା, ମଗଧ ବିହାରରେ ଏଇଟା ଅଛି। ଆଉ କେଉଁଟା ନା ସେ ପିପଲର ଟ୍ରି ଅଛି, ଯେଉଁଟାକି ଆମେ ବୋଧି ଟ୍ରି ବି କହିଥାଉଁ ବା ସମ୍ବୋଧି ଟ୍ରି ବି କହିଥାଉଁ। Okay, deliver his first sermon. ଯେଉଁ ଜ୍ଞାନ ପାଇସାରିଲା ପରେ ଏଇ ଯେଉଁ କ'ଣ କଲେ ନା ଚାଲ, ମୁଁ ଜ୍ଞାନ ପାଇସାରିଲି, ମୁଁ ଜ୍ଞାନକୁ ଏବେ ପ୍ରିଚ୍ କରିବି। ତ ସେ କ'ଣ କହିଥିଲେ କି ଫାର୍ଷ୍ଟ ସରମନ୍ କେଉଁଠି ନା ଡିଅର୍ ପାର୍କ ଦେଇଥିଲେ, ହୁଏ ଯେଉଁ ପାଞ୍ଚଟା ଡିସାଇପଲ୍, ଯେଉଁ ତାଙ୍କ ସାଙ୍ଗମାନେ ଯେଉଁ ଛାଡ଼ି ନଥିଲେ, ସେ ରିଗରସ୍ ଯେଉଁ ପ୍ରାକ୍ଟିସ୍ କରୁଥିଲେ, ସେମାନଙ୍କୁ ହିଁ ଯାଇକି ସେ ଫାର୍ଷ୍ଟ ତାଙ୍କ ସରମନ୍ ଦେଇଥିଲେ, ଜ୍ଞାନ ପ୍ରବର୍ତ୍ତନ କରିଥିଲେ। ଆଉ ଯେଉଁ ଫାର୍ଷ୍ଟ ସରମନ୍କୁ ହିଁ ଆମେ କ'ଣ କହିଥାଉ? ଧର୍ମଚକ୍ର ପ୍ରବର୍ତ୍ତନ। ଏଇଟା ବହୁତ very much important. Turning of the wheel of law, ଯେଉଁ ଜ୍ଞାନ ଆହରଣ କରିଥିଲେ ତାକୁ ସେ ସ୍ପ୍ରେଡ୍ କରିବାକୁ ଟ୍ରାଏ କରିଥିଲେ, ଯାହାକୁ ଆମେ ଧର୍ମଚକ୍ର ପ୍ରବର୍ତ୍ତନ କହିଥାଉ, ରାଇଟ୍? ଦେଖ, ବହୁତ ମୁଁ ଫାଷ୍ଟ ଫାଷ୍ଟ ଚାଲୁଛି, ବସ୍ ମେନ୍ ମେନ୍ ଥିମ୍ଟା ଏକ୍ସପ୍ଲେନ୍ କରିକି ଚାଲିଛି। ସେଇଥିପାଇଁ ବୁକ୍ ନେଇକି ଚାଲ, ଯେଉଁଟା ମୁଁ କହି ଚାଲିଛି ଏକ୍ସପ୍ଲେନ୍, ସେଇଟା ବୁଝିକି ବାସ୍ ହାଇଲାଇଟ୍ କରିକି ଯିବ। Then he attended Mahaparinirvana at Kushinagar. ମହାପରିନିର୍ବାଣ ମାନେ କ'ଣ? ତାଙ୍କ ଡେଥ୍ ହେଇଯିବାଟାକୁ ମହାପରିନିର୍ବାଣ କହିଥାଉ। ଦେଖ, କିଛି ଏମିତି ରିଲିଜିୟସ୍ ପର୍ସନ୍ ଥିବେ ଯେମାନଙ୍କୁ ମତଲବ ମୁଁ ଯେଉଁ ଭଳିଆ ସ୍ପିଡ଼ କହି ଚାଲିଛି, ତାଙ୍କର ଯେଉଁ ଆଇଡ଼ିଓଲୋଜିକୁ ମୁଁ କିଛି ଏକ୍ସପ୍ଲେନ୍ ନ କରିକି, ଆକ୍ଚୁଆଲରେ ମୁଁ ଫ୍ୟାକ୍ଟକୁ ମୁଁ ଏକ୍ସପ୍ଲେନ୍ ନ କରିକି ଶୀଘ୍ର ଶୀଘ୍ର ପଢ଼ୁଛି, ଖରାପ ଲାଗୁଥିବ, ବଟ୍ ଟିକେ ବୁଝିବାକୁ ପଡ଼ିବ। ଆମେ ବୁକ୍ଟାକୁ ଶୀଘ୍ର ସାରିବାକୁ ନେଇକି ତାଙ୍କୁ ଆଇଡ଼ିଓଲୋଜିକୁ ବେଶୀ ଆମେ ଏକ୍ସପ୍ଲେନ୍ ନ କରିକି ବୁକ୍ରେ ଯାହା ଦେଇଛି ସେଇଟାକୁ ହିଁ ଆମେ କମ୍ପ୍ଲିଟ୍ କରିଛୁ। ଲାଷ୍ଟ କ୍ଲାସ୍ରେ ଏମିତି ମୁଁ ଯେତେବେଳେ କ୍ଲାସ୍ ନେଇଥିଲି, ଯେଉଁ ମୁଁ ଟପିକ୍ଟା ଥିଲା ଆମ ସେଣ୍ଟ୍ରାଲ ଏସିଆନ୍ ଥିଓରିଟା, ଯେଉଁ ଆମ ମ୍ୟାକ୍ସ ମୁଲାର ଦେଇଥିଲେ କି ଆମର ଆରିୟନ୍ସ ମାନେ ସେଣ୍ଟ୍ରାଲ ଏସିଆରୁ ଆସିଥିଲେ ବୋଲି, କିଛି ପିଲା, ଗୋଟେ ପିଲା ଥିଲେ କି ସେ ପୁଣି କମ୍ପ୍ଲେନ୍ କଲେ କି ମୁଁ ରଙ୍ଗ ଇନଫର୍ମେସନ୍ ଦେଉଛି ବୋଲି। ଭାଇ, ରଙ୍ଗ ଇନଫର୍ମେସନ୍ ମୁଁ ଦେଇନଥିଲି, ସେଇଟା ବୁକ୍ରେ ମେନସନ୍ ଥିଲା। ମୁଁ ବାସ୍ ବୁକ୍ ରିଡ଼ିଂ କରୁଛି। I am not sharing my own knowledge and my own opinion. I am just having a book reading of Tarun Goel. ମୁଁ ଖାଲି ସେଇଟା ହିଁ କରିଛି, ଆଉ ଏକ୍ସଟ୍ରା କିଛି କରୁନାହିଁ। ସେଇଥିପାଇଁ ପ୍ଲିଜ୍ ଅଫେଣ୍ଡ ହେବନି। ଆମେ ବୁକ୍ଟାକୁ ହିଁ କମ୍ପ୍ଲିଟ୍ କରିବାକୁ ଯାଉଛୁ। ଓକେ, ସୋ ମହାପରିନିର୍ବାଣ ମାନେ କ'ଣ? ତାଙ୍କର ଯେଉଁ ଡେଥ୍ ହେଇଯିବାଟାକୁ ହିଁ ମହାପରିନିର୍ବାଣ କହିଥାଉ। କେଉଁଠି ତାଙ୍କ ହେଇଥିଲା ନା ଆମ କୁଶୀନଗର, identical with the village Kashi and Deora. ଏଇଟା ଆମ କିଛି ଦରକାର ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। 883 ତାଙ୍କ ବିସିରେ ଡେଥ୍ ହେଇଯାଇଥିଲା। Okay, and at the age of 80, 80 ବର୍ଷ ହେଇଯାଇଥିଲା ତାଙ୍କୁ। ଆଉ ମଲ୍ଲ ରିପବ୍ଲିକରେ ତାଙ୍କ ଡେଥ୍ ହେଇଥିଲା। ତାପରେ କ'ଣ ହେଲା? ମଲ୍ଲ ରିପବ୍ଲିକରେ ତାଙ୍କ ଯେତେବେଳେ ଡେଥ୍ ହେଇଗଲା ସେଠିରେ, ହଁ, ଏଠିରେ ଫର୍ଦର ଦେଇଛି ଇନଫର୍ମେସନ୍ କ'ଣ ହେଇଛି ଦେଖ। ତ ବୁଦ୍ଧ କ'ଣ କହିଥିଲେ? First delivered his last sermon in Vaishali. ଦେଖ, ଫାର୍ଷ୍ଟଟା କେଉଁଠି ଥିଲା? ସାରନାଥରେ ଥିଲା। ଦେନ୍ ଲାଷ୍ଟ ଆମେ ଯଦି ଦେଖିବା କେଉଁଠିରେ ନା ଆମ ବୈଶାଲୀରେ ହେଲା। His last sermon was delivered to Ananda. ଏଇଟା ମନେ ରଖ, ଲାଷ୍ଟ ସରମନ୍ କାହାକୁ ଡେଲିଭର କରିଥିଲେ ନା ଆନନ୍ଦକୁ। ହେଲେ last person to be enlightened କିଏ ଥିଲେ? ସୁଭଦ୍ରା। ଓକେ, ଲାଷ୍ଟ ପର୍ସନ୍ କିଏ ଥିଲେ? ସୁଭଦ୍ରା। After the death of the Buddha, ଧ୍ୟାନରେ ଦେଖ, after the death of the Buddha, his remains were divided into eight parts and eight stupa were built on them in Rajgriha. ଧ୍ୟାନରେ ଦେଖ, ବୁଦ୍ଧା କ'ଣ ଚାହୁଁଥିଲେ? ମୁଁ ଯେତେବେଳେ ଡେଥ୍ ହେଇଯିବି, ମୋର ଯେଉଁ ଡେଥ୍ ବଡ଼ିଟାକୁ ଗୋଟେ ଜାଗାରେ ଭରିକି କେଉଁଠି ନା ରାସ୍ତା କଡ଼ରେ କେଉଁଠି ଗୋଟେ ତମେ ଗୋଟେ ସ୍ତୂପ ଟାଇପ୍ ବନେଇଦେବ, ଯାହାଦ୍ୱାରା ଯେଉଁ ଲୋକମାନେ ଯାଉଥିବେ ଆସୁଥିବେ, ସେ ସ୍ତୂପଟାକୁ ଦେଖିକି ଲୋକମାନେ ରିଏଲାଇଜ୍ କରିବେ କି ହଁ, ବୁଦ୍ଧ ବୋଲିକି ଗୋଟେ ଥିଲେ, ଯିଏକି ଏ ଭଳିଆ ଆମ ଲାଇଫଷ୍ଟାଇଲ୍କୁ କହୁଥିଲେ, ସେ ଭଳିଆ ବଞ୍ଚିବା ପାଇଁ ହେଲ୍ପ ହେବ। ବଟ୍ ତାଙ୍କର ଡେଥ୍ ପରେ କ'ଣ ହେଲା? ବହୁତ ଯେଉଁ ଆସପାସର ଯେଉଁ କିଙ୍ଗଡ଼ମ୍ ଗୁଡ଼ାକ ଥିଲେ, ସେମାନେ ତାଙ୍କର ଯେଉଁ ସ୍ତୂପଟାକୁ ସେମାନେ ଫର୍ଦର ଡିଭାଇଡ଼ କରିନେଲେ। ଆଠଟି ଭାଗରେ ସେମାନେ ଡିଭାଇଡ଼ କରିନେଲେ। ସେମାନେ ସ୍ତୂପ ତାଙ୍କ ତାଙ୍କ ଜାଗାରେ ବିଲ୍ଡ କରିବା ଷ୍ଟାର୍ଟ କରିଥିଲେ। ରାଜଗୃହ ଯେମିତି ହେଇଗଲା, ବୈଶାଲୀ ହେଇଗଲା, କପିଲବସ୍ତୁ ହେଇଗଲା, ଓକେ, ଅଲକପ, ଏଗୁଡ଼ାକ ସବୁ ଜାଗାରେ ହେଇଥିଲା। ତ ଅଶୋକା ଫର୍ଦର କ'ଣ କଲେ କି ଯେତେବେଳେ ଅଶୋକା ପାୱାରରେ ଆସିଥିଲେ, ସେ କ'ଣ ଅଶୋକା ରିକଭର କରିଥିଲେ ସବୁ ରେଲିକ୍ସ ଗୁଡ଼ାକକୁ। ଆଉ ସେମାନଙ୍କୁ ଖାଲି ଆମର ଏଇଟା ମନେ ରଖ, ଯେଉଁ ଆମ ରାମଗ୍ରାମ ଅଛି ସେଗୁଡ଼ା ସେଠିର ଛାଡ଼ିକି ବାକି ଯେଉଁ ସାତଟା ଏରିଆ ଅଛି, ସେ ଜାଗାରୁ ସବୁ ଗୁଡ଼ାକ ରେଲିକ୍ସ ଗୁଡ଼ାକ ଉଠେଇ ଆଣିକି ସେ ଫର୍ଦର ତାଙ୍କୁ ନେଇକି ଅଲଗା ଅଲଗା ଜାଗାରେ ଇରେକ୍ଟ କରିଥିଲେ। ଆଉ କୁହାଯାଇଛି କି 84,000 ସ୍ତୂପ ବନେଇଥିଲେ। ଏବେ ଯେଉଁ ସ୍ତୂପ ଗୁଡ଼ାକ ସାଞ୍ଚିରେ ଗୋଟେ ସ୍ତୂପ ଗୁଡ଼ାକ ଦେଖୁଛ, ସେ ସ୍ତୂପ ମାନେ ଆକ୍ଚୁଆଲି ସେ ଟାଇମ୍ରେ ନୁହଁ, ଆମ ଖାସ କରି ଅଶୋକାର ବହୁତ ଆମର ଥିଲା। କାହିଁକିନା ଆଗ ଟାଇମ୍ରେ ବସ୍ ଏମିତି ଗୋଟେ ଗମ୍ବୁଜ, ବସ୍ ଏମିତି ଗୋଟେ ଢିପ୍, ଏମିତି ହିପ୍ ଭଳିଆ ଷ୍ଟେପ୍ଟା ବନେଇ ଦିଆହେଉଥିଲା। ତ ଅଶୋକା ଫର୍ଦର ଏହାକୁ ବନେଇବା ଷ୍ଟାର୍ଟ କଲେ। ତ ବୁଦ୍ଧ ପୂର୍ଣ୍ଣିମା କ'ଣ, ଏଇଟା ଧ୍ୟାନରେ ଦେଖ କି ବୁଦ୍ଧ ପୂର୍ଣ୍ଣିମା କ'ଣ is the most important festival for ବୁଦ୍ଧିଷ୍ଟମାନଙ୍କ ପାଇଁ। ଆଉ ଏଇଟା କେଉଁ ଦିନ ହେଇଥାଏ ନା ବିଶାଖା ପୂର୍ଣ୍ଣିମା ଦିନ ହେଇଥାଏ। ବିଶାଖା ପୂର୍ଣ୍ଣିମା ଦିନ ହେଇଥାଏ। ଆଣ୍ଡ ଗୌତମ ବୁଦ୍ଧ ୱାସ୍, ତାଙ୍କ ଜନ୍ମ ବି ଏଠିରେ ହେଇଥିଲା ଆଣ୍ଡ ଆଟେଣ୍ଡ ମହାପରିନିର୍ବାଣ ଡେଥ୍ ବି ଏଠି ଏଇ ଦିନ ହିଁ ହେଇଥିଲା, ବିଶାଖା ପୂର୍ଣ୍ଣିମା। ଏଥିପାଇଁ ଏଇଟା ମନେ ରଖ। ଓକେ, ଯେଉଁ ଗୌର ରାଜା ଥିଲେ, ଗୌର କିଙ୍ଗ କ'ଣ ଥାଏ, ଶଶାଙ୍କ, ସେ କ'ଣ କରିଥିଲେ? ଯେଉଁ ବୋଧି ଟ୍ରିଟା ଥିଲା, ଯେଉଁଠିରେ ସେ ବସିକି ତାଙ୍କ ଜ୍ଞାନ ପାଇଥିଲେ, ତାକୁ ସେ କାଟିକି ଡିଷ୍ଟ୍ରୟ କରିଦେଇଥିଲେ। And its roots in 7th century CE. ଏଇଟା କୁହାଯାଏ କି 7th century CE କମନରେ ସେଟାକୁ ଭାଙ୍ଗି ରୁଚିକି ଡିଷ୍ଟ୍ରୟ କରିଥିଲେ। ଓକେ, ଦେନ୍ ବତ୍ସ କିଙ୍ଗ। ବତ୍ସ କିଙ୍ଗ କ'ଣ? ଉଦାୟନ। ଉଦାୟନ କ'ଣ କରିଥିଲେ? ଫେମସ୍ ଫିଜିସିଆନ୍ ଯେଉଁ ଜୀବିକା ଥିଲେ, ଏମାନେ ତାଙ୍କର କଣ୍ଟେମ୍ପୋରାରୀ ଥିଲେ, ବୁଦ୍ଧର ଟାଇମ୍ରେ ଥିଲେ ଆମ ଯେଉଁ ବତ୍ସ କିଙ୍ଗ ଉଦାୟନ ଆଣ୍ଡ ଜୀବିକା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଏ ଦୁଇ ଜଣ ବୁଦ୍ଧର କଣ୍ଟେମ୍ପୋରାରୀ ଥିଲେ, ସେ ଟାଇମ୍ରେ ସେମାନେ ତାଙ୍କର ଲାଇଫଷ୍ଟାଇଲ୍ ତାଙ୍କ ବଞ୍ଚିଥିଲେ। ଓକେ, ଏବେ ଥିମ୍ଟାକୁ ଆସ। ତ ଧମ୍ମ, ବୁଦ୍ଧା ଯେଉଁ କହୁଥିଲେ ଧମ୍ମ, ବେସିକାଲି ଧର୍ମ। ଆଉ ଧର୍ମ ମାନେ ଏଇଟା ନାହିଁ କି ବସ୍ ପୂଜା ପାଠ କର, ଯେଉଁ ମନ୍ଦିର ଯାଅ, ତିଲକ ଲଗାଅ, ଏଗୁଡ଼ାକ ବିଷୟରେ କହୁନଥିଲେ। ଧମ୍ମ, ଧର୍ମ କ'ଣ କିଛି ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇଥିଲେ ଏ ବିଷୟରେ। ଫାର୍ଷ୍ଟ ସେ କ'ଣ କହିଥିଲେ? ଦ ଫୋର୍ ଗ୍ରେଟ୍ ଟ୍ରୁଥ୍, ଲାଇଫ୍ର ଚାରିଟା ଇମ୍ପୋର୍ଟାଣ୍ଟ ସବୁଠୁ ମହତ୍ୱପୂର୍ଣ୍ଣ ସଚ୍ଚାଇ ବିଷୟରେ କହିଥିଲେ। କ'ଣ କି ଦୁନିଆ ଯଦି ବି ତୁମେ ଜନ୍ମ ନେଇଛ, ସେଠି ତୁମର ଦୁଃଖ ଅଛି, ମାଇଜରି ଅଛି। ଆଉ ଏ ଯେଉଁ ଦୁଃଖ ଗୁଡ଼ାକ ଯେଉଁ ଅଛି, ଏହା କ'ଣ ପାଇଁ ହେଇଛି ନା ଡିଜାୟାର ଗୁଡ଼ା। ଡିଜାୟାର ମାନେ କ'ଣ? ତୃଷ୍ଣା, ତୁମ ଆଚ୍ଛା ଯେଉଁ ଇଚ୍ଛା ଅଛି କ'ଣ ଗୋଟେ ପାଇବା। ଯେମିତିକି ତୁମେ ଗୋଟେ ଜବ୍ ପାଇବାକୁ ଚାହୁଁଛ, ଜବ୍ ପାଇଲନି। ତ ଜବ୍ ପାଇଲେନି କ'ଣ, ନ ପାଇଲେ କ'ଣ ହେବ? ସରୋ ହେବ। ରିଜନ୍ କ'ଣ? ତୁମ ଡିଜାୟାର ଥିଲା। ଓକେ, ଦେନ୍ ସେ କ'ଣ କହୁଛି? ଆଉ କାହିଁକି ନା ଡିଜାୟାର ଅଛି ତୁମର, ଏଇଥିପାଇଁ କ'ଣ pain and misery can be ended by killing or controlling Killing or controlling desires. ତ ଆମେ ଏଇ ଯେଉଁ ପେନ୍ ଗୁଡ଼ାକକୁ ଆମେ କଣ୍ଟ୍ରୋଲ କରିପାରିବା କ'ଣ ନା ଆମର ଯେଉଁ ଡିଜାୟାର୍ସ ଗୁଡ଼ାକୁ ଆମେ କଣ୍ଟ୍ରୋଲ କରିକି। ଆଉ ଏ ଡିଜାୟାର ଗୁଡ଼ାକ କଣ୍ଟ୍ରୋଲ କରିହେବ। କେମିତି କଣ୍ଟ୍ରୋଲ କରିବା? ସେ କହିଲେ କି ଆଠଟା ପାଥ, ରାସ୍ତା ଅଛି, ଯାହାଦ୍ୱାରା ତୁମେ ଡିଜାୟାରଟାକୁ କଣ୍ଟ୍ରୋଲ କରିପାରିବ। ତୁମ ଯେଉଁ ଇଚ୍ଛା ଶକ୍ତି ଯେଉଁ ରହୁଛି, ତାକୁ ତୁମେ କଣ୍ଟ୍ରୋଲ କରିପାରିବ। ସେ ଆଠଟା ପାଥ ରାସ୍ତାଟା କ'ଣ? ସେ ଯେମିତିକି ଗଲା ରାଇଟ୍ ଫେଥ୍, ତୁମେ ଠିକ୍ ତୁମର ଯେଉଁ ଇଚ୍ଛା, ଫେଥ୍ ମାନେ ଏମିତି କହିପାରିବ କି ଯେଉଁ ବିଶ୍ୱାସ କହିପାର। ଦେନ୍ ରାଇଟ୍ ଟ୍ରୁଥ୍ ହେଇଗଲା, ରାଇଟ୍ ଆକ୍ସନ୍ ହେଇଗଲା, ରାଇଟ୍ ଲାଇଭଲିହୁଡ଼ ହେଇଗଲା, right efforts, speech, then remembrance, concentration, ଏଗୁଡ଼ାକ ଦ୍ୱାରା ତୁମେ ଏଇଟ୍ ଫୋଲ୍ଡ ପାଥ୍ ଫୁଲଫିଲ୍ କରିପାରିବ, ଯେଉଁଟାକି ତୁମ ଯେଉଁ ଡିଜାୟାରକୁ କଣ୍ଟ୍ରୋଲ କରିପାରିବ। ଆଉ ଡିଜାୟାରକୁ କଣ୍ଟ୍ରୋଲ କରିଦେଲା ମାନେ ତୁମ କେବେ ବି ଦୁଃଖରେ ରହିବନି। ଫର୍ଦର ତାଙ୍କ ବିଷୟରେ ଆଉ ଇନଫର୍ମେସନ୍ ଦେବା ଯଦି, ସେ କ'ଣ ବିଲିଭ୍ କରୁଥିଲେ? He believe in Nirvana. ନିର୍ବାଣ କ'ଣ? ଏମିତି ଭାବିନିଅ କି ହିନ୍ଦୁଇଜମ୍ ଯେମିତିକି ମୋକ୍ଷ। ମୋକ୍ଷ ମାନେ କ'ଣ? ସ୍ୱର୍ଗ ଚାଲିଯିବା, ଯେଉଁଟାକି ସିମ୍ପଲ୍ ୱର୍ଡ଼ରେ ତୁମେ ବୁଝିନିଅ। ସେ ନିର୍ବାଣ ବିଷୟରେ ସେ କହୁଥିଲେ। ନିର୍ବାଣ କେମିତି ଆମେ କହିପାରିବା? ସିମ୍ପଲ୍, ଯେତେବେଳେ ତୁମେ ନିଜର ଡିଜାୟାର୍ସ ଗୁଡ଼ାକ ରଖିନିଅ, ସେତେବେଳେ ତୁମ ରିବର୍ଥ ଯେଉଁ ସାଇକେଲଟା ଅଛି, ସେଇଟା ବି ସିଜ୍ ହେଇଯାଏ ଆଉ ତୁମକୁ ନିର୍ବାଣ ଆଟେଣ୍ଡ ହୁଏ। ତ ଯଦି ବି ତୁମେ ମନେକର ଏଥର ତୁମେ ଡିଜାୟାର କରିଛ କି ୟାର, ମୁଁ ଲାଇଫ୍ରେ ପ୍ରେସିଡେଣ୍ଟ, ଭାରତର ପ୍ରେସିଡେଣ୍ଟ ହେବାକୁ ଚାହୁଁଛି, ଆଉ ତୁମେ ମନେକର ନ ହେଇକି ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛି, ଆଉ ପ୍ରଧାନମନ୍ତ୍ରୀ ନ ହେଇକି ତୁମ ଡେଥ୍ ହେଇଗଲା, ତ ତୁମର ଯେଉଁ ଡେଥ୍ ହେଲା, ତୁମେ ସେଇଟା ତୁମେ ଖୁସି ନାହଁ ସେ ଡେଥ୍ରେ, ତୁମ କିଛି ଉମ୍ମିଦ ସେ ଇଚ୍ଛାଟା ଅଛି, ତାହେଲେ ତୁମେ ଫର୍ଦର ଆଉ ଜନ୍ମ ନେଉଥିବ ଯେତେବେଳେ ଯାଏଁ ତୁମ ନିର୍ବାଣ ନ ମିଳିଛି। ଆଉ ନିର୍ବାଣ କେତେବେଳେ ମିଳିବ ଭାଇ? ଯେତେବେଳେ ତୁମେ ଏଇଟ୍ ଫୋଲ୍ଡ ପାଥ୍ ଦ୍ୱାରା ତୁମେ ଯେଉଁ ଡିଜାୟାରଟାକୁ କଣ୍ଟ୍ରୋଲ ନ କରିନେଇଛ, ସେତେବେଳେ ଯାଏଁ ନିର୍ବାଣ ମିଳିବନି। ତ ନିର୍ବାଣ ବିଷୟରେ ବୁଦ୍ଧା ବିଲିଭ୍ କରୁଥିଲେ। And freedom from the cycle of rebirth, ଏଇ ଜିନିଷଟା ମୁଁ ଏବେ ଏକ୍ସପ୍ଲେନ୍ କଲି। ସେ କ'ଣ କହୁଛି? Nirvana implies extinction of the flame of desire. Simple, ନିର୍ବାଣ ମାନେ ହିଁ କ'ଣ? ଯେତେବେଳେ ତୁମେ ଡିଜାୟାର ଯେଉଁ ଫ୍ଲେମ୍, ଉମ୍ମିଦଟାକୁ ଯେତେବେଳେ ଖତମ କରିଦେଲ, ତାହେଲେ ତୁମେ ମୋକ୍ଷ ପାଇଯିବ, କିଛି ଜିନିଷର ଫରକ ପଡ଼ିବନି ତୁମକୁ। ଓକେ, ବିଲିଭ୍ ଇନ୍ ଅହିଂସା। ଅହିଂସା ମାନେ କ'ଣ? ସିମ୍ପଲ୍, କାହାକୁ ହାନି ନ ପହଞ୍ଚିବ, ଇଞ୍ଜୁରି ନ କରିବ, ସେଟାକୁ ଅହିଂସା କହିଥାଏ। ଲ ଅଫ୍ କର୍ମାକୁ ଉପରେ ସେ ବିଲିଭ୍ କରୁଥିଲେ। Man reaps the fruit of his past deeds. ସେ ଯାହା ବି ଆଗରୁ କରିଥାଏ, ସେଇ ଜିନିଷଟା ହିଁ ସେ, ଯେ ମଣିଷ ଯାହା କର୍ମ କରେ ତାହାର ହିଁ ଫଳ ପାଏ ଯେଉଁଟା, ସେଇ ଜିନିଷଟା କୁହାଯାଉଛି। ଲ ଅଫ୍ କର୍ମାରେ ବି ତାଙ୍କ ବିଲିଫ୍ ଥିଲା, ଏଇଟା ମନାଯାଏ। ଓକେ, ଦେନ୍ ଆମେ ନୋଟ୍ସ ଇମ୍ପୋର୍ଟାଣ୍ଟ ଅଛି, ଏଇଠି ଉପରେ ଟିକେ ଦେଖିବା। ଓକେ, ବୁଦ୍ଧା ବିଷୟରେ ଇନଫର୍ମେସନ୍ ଏଠିରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ, ମାନେ ସେଥିପାଇଁ ମୁଁ କହୁଛି ବାର ବାର ଏଠିରେ ଆଟେନସନ୍ ଦିଅ, ହାଇଲାଇଟର ନିଅ। ବୁଦ୍ଧା କ'ଣ, ବୁଦ୍ଧ ଭଗବାନ ଆତ୍ମା ଅଛି ବୋଲି ମାନୁଥିଲେ କି ନାହିଁ? ବୁଦ୍ଧ କ'ଣ ଥିଲେ ନା ଗୋଟେ ଏଗ୍ନଷ୍ଟିକ୍ ଥିଲେ। ଏଗ୍ନଷ୍ଟିକ୍ କାହାକୁ କୁହାଯାଏ? ଏଇଭଳିଆ କିଛି ପର୍ସନ୍ ଯେଉଁମାନେ ବିଲିଭ୍ କରନ୍ତି କ'ଣ, that nothing is known of the existence of the nature of God. କି ଏଗ୍ନଷ୍ଟିକ୍ ଏଇଭଳିଆ ପର୍ସନ୍ ଯେଉଁମାନେ କି ଭଗବାନ ଅଛନ୍ତି ନା ନାହିଁ କିଛି ଫରକ ହିଁ ପଡ଼େନି, ଭଗବାନ ଅଛନ୍ତି ଥିବେ, ଭଗବାନ ନାହାନ୍ତି ନଥିବେ। ତ ଏଇଭଳିଆ ପର୍ସନକୁ ଆମେ ଏଗ୍ନଷ୍ଟିକ୍ କହିଥାଉ। କ'ଣ? A person who believes that nothing is known of the existence or nature of God. ତ ଆଜି ଭଗବାନ ଅଛନ୍ତି ନା ନାହିଁ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ତ ଆମେ ଏଗ୍ନଷ୍ଟିକ୍ ଭାଇ। ଏଇଟା ଦେଖ, ଏଠିରେ କଣ୍ଟ୍ରୋଭର୍ସି ବହୁତ ଅଛି କି Buddha rejected the authority of the Vedas. ବେଦାସର ଯେଉଁ ଅଥରିଟିଟା ସେଟାକୁ ରିଜେକ୍ଟ କରିଥିଲେ। କେଉଁ ଭଳିଆ କି ସୁପ୍ରିମେସି ଅଫ୍ the ବ୍ରାହ୍ମିନ୍ସ, ଯେଉଁ ଅପର କାଷ୍ଟ ଥିଲେ, ବାକି ବୈଶ୍ୟ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମାନେ ଯେଉଁ ଲୋଅର କାଷ୍ଟ ଥିଲେ, ବ୍ରାହ୍ମିନ୍ସମାନଙ୍କ ସୁପ୍ରିମେସିକୁ ସେ କାଉଣ୍ଟର କରିଥିଲେ। ହେଲେ ସେ ଏଇଟା କେବେ କହିନଥିଲେ କି ଯେଉଁ କାଷ୍ଟ ସିଷ୍ଟମ୍ ଖତମ ହେଇଯିବା କଥା, ଏଣ୍ଡ ହେଇଯିବା କଥା। ଓକେ, ସେ ଆକ୍ସେପ୍ଟ କରିଥିଲେ ବର୍ଣ୍ଣ ସିଷ୍ଟମଟାକୁ, ହେଲେ ବ୍ରାହ୍ମଣମାନଙ୍କ ସୁପ୍ରିମେସିକୁ ସେ ଏଗ୍ରି କରିନଥିଲେ। Okay, Buddha asked his followers to avoid the two extremes. ଯେଉଁ ବୁଦ୍ଧା ଥିଲେ, ତାଙ୍କ ଫଲୋଅର୍ସ ମାନଙ୍କୁ ଦୁଇଟା ଏକ୍ସଟ୍ରିମ୍ ବିଷୟରେ ସେମାନେ ମନା କରିଥିଲେ। କ'ଣ ଏକ୍ସଟ୍ରିମ୍? କି ଭାଇ, ତୁମକୁ ଯେଉଁ ପୁଣ୍ୟ ମିଳିବା ଅଛି, ତୁମକୁ ଯେଉଁ ମୋକ୍ଷ ମିଳିବା ଅଛି, ତୁମେ ପୁରା ଯେଉଁ ସଂସାରର ପ୍ଲେଜର୍ ସହିତ ଏନ୍ଜୟମେଣ୍ଟ କରିବ, ମସ୍ତ ବ୍ଲିସ୍ କରୁଛ, ଏନ୍ଜୟ କରୁଛ, ସେଠିରେ ବି ତୁମକୁ ପୁଣ୍ୟ ମିଳିବନି। ନା ହିଁ ତୁମେ ଭୋକରେ ପୁରା ରହିକି ମରିଯିବି କହିବ, ସେଥିରେ ବି ତୁମକୁ ଏନ୍ଜୟମେଣ୍ଟ ମିଳିବନି। ତ ସେ ଦୁଇଟା ଏକ୍ସଟ୍ରିମ୍, ସେଟା ଦୁଇଟା ଯାକୁ ହିଁ ପସନ୍ଦ କରିନଥିଲେ। ସେ କ'ଣ କହିଥିଲେ? ମଧ୍ୟ ମାର୍ଗ କହିଥିଲେ। ମଧ୍ୟମ ମାର୍ଗ ମାନେ କ'ଣ? ମିଡ଼ିଲ୍ ପାଥଟା ନା, ଦୁଇଟା ଭିତରେ ନା ହିଁ ତୁମେ ବେଶୀ ଏନ୍ଜୟ କର ଲାଇଫକୁ, ନା ହିଁ ବେଶୀ ରେଷ୍ଟ୍ରିକ୍ଟ କରିକି ଜିଅ। ସିମ୍ପଲ୍ ଏମ୍ଫାସାଇଜ୍ ଅନ୍ ମେଡ଼ିଟେସନ୍ କରିକି ସେ ବଞ୍ଚିବାକୁ କହିଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ ଆସେ, କ'ଣ ବୁଦ୍ଧା ଆତ୍ମାକୁ ମାନୁଥିଲେ? ଏଇଟା ବୋଧେ ଦେଇନି ଏଠି। ତ ବୁଦ୍ଧା କେବେ ବି ସୋଲ୍କୁ ମାନୁନଥିଲେ। ଆତ୍ମା ଅଛି, ସେ ଆତ୍ମା ଆଉ ଗୋଟେ ବଡ଼ିକୁ ଯାଏ, ସେ ଉପରେ ସେ କେବେ କହିନଥିଲେ। ଓକେ, ଦେନ୍ ଦ ସଂଘ, ଏ ଉପରେ ଟିକେ ଦେଖ କ'ଣ ଏଇଟା। ଦ ସଂଘ, ସଂଘ କ'ଣ? The Consist of monks. Monks ମାନେ ଯେଉଁ ଥିଲେ, ଯେ ବୁଦ୍ଧମ, ଧମ୍ମମ ଆଣ୍ଡ ସଂଘ। ତ ଯେଉଁ ସଂଘ କ'ଣ ଥିଲେ? ମଙ୍କ୍ସ ମାନେ ଯେଉଁ ଥିଲେ, ସେମାନେ ଯେଉଁ ଗ୍ରୁପ୍ ଥିଲେ, ସେମାନଙ୍କୁ ଆମେ ସଂଘ କହିଥାଉ। ଏମାନେ କିଏ କିଏ ଥିଲେ ନା, ତାଙ୍କୁ ଭିକ୍ଷୁ ବି କୁହାଯାଇଥିଲା, କାହିଁକିନା ଭିକ୍ଷା ମାଗିକି ବଞ୍ଚୁଥିଲେ, ତ ଭିକ୍ଷୁ ହେଇଗଲା। ଅର୍ ଶ୍ରମଣାସ ବି କୁହାଯାଇଥିଲା, ଭିକ୍ଷୁ ବା ଶ୍ରମଣ କୁହାଯାଉଥିଲା। ଆଣ୍ଡ ନନ୍ସ ଯେଉଁମାନେ ଥିଲେ, and bhikshu acted as a torch bearer of the Dhamma. ତ ଯେଉଁ ଆମର ଯେଉଁ ବୁଦ୍ଧା ଥିଲେ, ଯେଉଁ ଧମ୍ମ ବିଷୟରେ କହିଲେ, ତାକୁ ଫର୍ଦର ପ୍ରିଚ୍ କରିବା ପାଇଁ ଯେଉଁ ରେସ୍ପନ୍ସିବିଲିଟି କିଏ ନେଇଥିଲେ? ଆମର ମଙ୍କ୍ସ ମାନେ ଥିଲେ, ଭିକ୍ଷୁ ଗୁଡ଼ାକ ଥିଲେ। ଓକେ, ଯେଉଁଟାକି ଫର୍ଦର ଅଶୋକା ଟାଇମ୍ରେ ବହୁତ ଗୁଡ଼ିଏ ତାଙ୍କ ସେ ତ ତାଙ୍କ ପୁଅ ଝିଅକୁ ବି ପଠେଇଦେବେ ଆମ ଶ୍ରୀଲଙ୍କା, ସେଇଟା ତ ପରେ ଆମେ ଦେଖିବା। Apart from Sangha, the worshipper were called ଉପାସକ ବି ତାଙ୍କୁ କୁହାଯାଉଥିଲା। ଏଗୁଡ଼ାକ ୱାର୍ଡ଼ ଟର୍ମିନୋଲୋଜି ବହୁତ ଇମ୍ପୋର୍ଟାଣ୍ଟ ଏନ୍ସିଏଣ୍ଟ ହିଷ୍ଟ୍ରିର, ଏଗୁଡ଼ାକ ତୁମେ ସବୁବେଳେ କେବେ ବି ଭୁଲିବନି। ବୁଦ୍ଧିଷ୍ଟ କାଉନସିଲ୍ ବିଷୟରେ ଦେଖ, ଏଇଟା ବହୁତ ରିପିଟେଡ଼ଲି ଆସେ। ବୁଦ୍ଧିଷ୍ଟ କାଉନସିଲ୍ ବେସିକାଲି କ'ଣ ଥିଲା ନା, ଆଫ୍ଟର ଡେଥ୍ ଅଫ୍ ବୁଦ୍ଧାରେ ଆମେ ଯେତେବେଳେ ଦେଖିବା, ବହୁତ ଗୁଡ଼ିଏ ରାଜାମାନେ, ବହୁତ ଗୁଡ଼ିଏ ଚାର ଯେଉଁ ଲୋକ ମିଶିକି କ'ଣ କରିଥିଲେ, ବୁଦ୍ଧିଜମର ଆଇଡ଼ିଓଲୋଜିକୁ ଫର୍ଦର ସେମାନେ ଗୋଟେ ବୁକ୍ରେ କମ୍ପାଇଲ୍ କରିବା ଷ୍ଟାର୍ଟ କରିଥିଲେ। The monk gathered four times after the death of Buddha, and the effect of these events had their effect on Buddhism. କେଉଁ ଭଳିଆ କ'ଣ କ'ଣ ଥିଲା, ସେ ବିଷୟରେ ଆମେ ଏବେ ଟିକେ ଇନଫର୍ମେସନ୍ ନେବା। ତ ଆମେ ଯଦି ବି ଦେଖିବା, ଫର୍ଷ୍ଟ କାଉନସିଲ୍ ଯେଉଁ ବୁଦ୍ଧିଜମରେ ଲୋକମାନେ ଯେଉଁ ବସିକି, ଯେଉଁ ଗୋଟେ ଜାଗାରେ ବସିକି ଯେଉଁ ଫର୍ଷ୍ଟ କାଉନସିଲ୍ ବସିଥିଲେ, ଏଇଟା କେଉଁଠି ହେଇଥିଲା ନା ରାଜଗୃହ। ରାଜଗୃହ କେଉଁଠିରେ? ଆମ ଯେଉଁ ସପ୍ତପର୍ଣ୍ଣୀ ଯେଉଁ କେଭ୍ଟା ଅଛି, ସପ୍ତପର୍ଣ୍ଣୀ କେଭ୍ଟା ଅଛି, ସେଠିରେ ହେଇଥିଲା। ଆଉ ଆମର 800 483 BCରେ under the chairmanship of Mahakashyapa, ଯେ କିଙ୍ଗ ଥିଲେ ଅଜାତ ଶତ୍ରୁ। ଓକେ, ମହାକଶ୍ୟପ ଥିଲା ଚେୟାରମ୍ୟାନ୍, କିଙ୍ଗ ଥିଲା ଅଜାତ ଶତ୍ରୁ, and divided the teachings of Buddha into two Pitakas. ଯେଉଁ ବୁଦ୍ଧା ଯେତେ ବି ଜ୍ଞାନ ଦେଇଥିଲେ, ସେଟାକୁ ଦୁଇଟା ପିଟକରେ ଡିଭାଇଡ଼ କରିଥିଲେ। ପିଟକ ମାନେ କ'ଣ? ବାସ୍କେଟ୍ କହିନିଅ, ବକ୍ସଟା। ଦୁଇଟା କ'ଣ? ବିନୟ ପିଟକ ଆଣ୍ଡ ସୁତ୍ତ ପିଟକ। ଲାଷ୍ଟକୁ ଗୋଟେ ଲାଷ୍ଟରେ ଆମେ ଅଭିଧମ୍ମ ପିଟକ ବିଷୟରେ ଦେଖିବା, ଯେଉଁଟା ମିଶିକି ତ୍ରିପିଟକ, ବୁଦ୍ଧିଜମର ଯେଉଁ ରିଲିଜିୟସ୍ ବୁକ୍ ସ୍କ୍ରିପ୍ଚର କ'ଣ ତ୍ରିପିଟକ ଯେଉଁ କହୁଥାଉ, ସେ ଉପରେ ଦେଖିବା। ତ ପିଟକ କ'ଣ? ବିନୟ ପିଟକ ହେଇଗଲା ଆଣ୍ଡ ସୁତ ପିଟକ ହେଇଗଲା, ଯେଉଁଗୁଡ଼ାକ ଉପାଲି ରିସାଇଟେଡ୍ ଦ ବିନୟ ପିଟକ, ଯେଉଁ ଉପାଲି ଥିଲେ ବିନୟ ପିଟକ ରିସାଇଟ୍ କରିଥିଲେ, ଆଣ୍ଡ ଆନନ୍ଦ ଯେଉଁ ଥିଲେ ସୁତ ପିଟକ। ଏଇଟା ସବୁ କମ୍ପ୍ଲିଟ୍ ଆସେ ଏଇଟା। ତ କେଉଁ ରାଜାମାନେ ଥିଲେ? ତ ଫାଷ୍ଟ ପଚାରିଦେବ କି ଆମର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁ ରାଜା ଏହାକୁ କହିପାରିବ କି ପେଟ୍ରୋନାଇଜ୍ କରିଥିଲେ? ତ ଅଜାତ ଶତ୍ରୁ। ଏହାକୁ ମନେ ରଖିବା ପାଇଁ ବହୁତ ସିମ୍ପଲ୍ ଆଉ ଗୋଟେ ଟ୍ରିକ୍ କହିଥିବା, AKAK। ତ ଅଜାତ ଶତ୍ରୁ, କାଲାଶୋକ, ଅଶୋକ ଆଣ୍ଡ କନିଷ୍କ, ଏମିତି ମନେ ରଖିପାରିବ ଯେ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ହେଇଛି, AKAK, ଅଜାତ ଶତ୍ରୁ, କାଲାଶୋକ, ଅଶୋକା ଆଣ୍ଡ କନିଷ୍କ, ଏମିତି ମନେ ରଖିପାରିବ। ଫର୍ଷ୍ଟଟା ରାଜା ଅଜାତ ଶତ୍ରୁ। ଓକେ, ମହାକଶ୍ୟପ ହେଇଗଲା, ଇଏ ଆମ ଚେୟାରମ୍ୟାନସିପ୍ର ପୋଷ୍ଟ ଥିଲା। ଆଉ କେଉଁଠି ଏଇଟା ହେଇଥିଲା ଦେଖିନିଅ। ଦେନ୍ ଫର୍ଦର ଆମର ସେକେଣ୍ଡ କାଉନସିଲ୍ ଦେଖ। କିଛି ପିଲା କହୁଥିବେ, ଆରେ ସବୁ ତ ଇମ୍ପୋର୍ଟାଣ୍ଟ କହିଲ। ଭାଇ, ସବୁ ଇମ୍ପୋର୍ଟାଣ୍ଟ, ସବୁଠୁ ଆସେ। ଏଇ ଯେ କାଉନସିଲ୍ ଗୁଡ଼ାକ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ସେକେଣ୍ଡ କାଉନସିଲ୍ ଆମେ ଯଦି ବି ଦେଖିବା, ବୈଶାଲୀରେ ହେଇଥିଲା 383 BCରେ ଅଣ୍ଡର ସବକାମୀ, ୟାଙ୍କ ଅଣ୍ଡରରେ ହେଇଥିଲା। ଏଣ୍ଡ ଏଠିରେ ଯେଉଁ ରାଜା ଥିଲେ କାଲାଶୋକ ଥିଲେ। ଓକେ, AK AK। ତ ଫଲୋଅର ଡିଭାଇଡେଡ୍ ଇଣ୍ଟୁ ଅର୍ଥୋଡକ୍ସ। ଦେଖ, ଏଠିରେ ଫଲୋଅର୍ସ କ'ଣ ହେଇଗଲେ? ଦୁଇଟା ଅର୍ଥୋଡକ୍ସ ଗ୍ରୁପରେ ଡିଭାଇଡ଼ ହେଇଗଲେ, ସତବୀରମଦିନ୍ସ ଆଣ୍ଡ ଅନଅର୍ଥୋଡକ୍ସ ଗ୍ରୁପ୍ ହେଇଗଲେ ମହାସଂଘିକା। ଏଇ ସେକେଣ୍ଡ ଠାରେ ଦୁଇଟା ମାନେ ଡିଭାଇଡ଼ ହେଇଗଲେ ଆଇଡ଼ିଓଲୋଜିରେ, ସତବୀରମଦିନ୍ସ ଯେଉଁମାନେ ଅର୍ଥୋଡକ୍ସ ଗ୍ରୁପ୍ ଥିଲେ ଆଉ ଅନଅର୍ଥୋଡକ୍ସରେ ଆମେ ଗଲେ ମହାସଂଘିକା। ଦେନ୍ ଥର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଯେତେବେଳେ ଆମେ ଦେଖିବା, ପାଟଲିପୁତ୍ର ହୋଇଥିଲା 250 BCରେ। ମଗାଲିପୁତ୍ର ତିସ ଏଇ ଥିଲେ ତାଙ୍କର ଚେୟାରମ୍ୟାନ୍ ଅଣ୍ଡରରେ, ଆଉ ରାଜା ଥିଲେ ଆମ ଅଶୋକା। ଆଉ ଏଇଟା ଯେଉଁ ଆମେ ଦେଖିବା, ଯେଉଁ ଅଭିଧମ୍ମ ପିଟକ ଯେଉଁଟା ଥିଲା was coded in this Pali language. ଯେଉଁ ଆମେ ଦେଖିଲା ବିନୟ ପିଟକ, ସୁତ ପିଟକ ଦୁଇଟା ଥିଲା। ଦେନ୍ ଯେଉଁ ଅଭିଧମ୍ମ ପିଟକ ଯେଉଁଟା ଆସିଥିଲା, ଥର୍ଡ଼ କାଉନସିଲ୍ରେ ଆସିଥିଲା। ଆଉ ଏଇ ଅଭିଧମ୍ମ ପିଟକ ଯେଉଁ ଥର୍ଡ଼ କାଉନସିଲ୍ ଆସିଲା, ଏଠି ତିନିଟା ପିଟକ ହେଇଗଲା, ଏଠୁ ପାଇଁ ତ୍ରିପିଟକ କୁହାଯାଏ। ତ ବୁଦ୍ଧିଷ୍ଟ ସ୍କ୍ରିପ୍ଚରରେ କ'ଣ ତ୍ରିପିଟକ କୁହାଯାଏ। ଓକେ, ଦେନ୍ ଫୋର୍ଥ ଆମେ କାଉନସିଲ୍ ଯଦି ବି ଦେଖିବା, କେଉଁଠି? ଏଇଟା କାଶ୍ମୀରରେ ହେଇଥିଲା। ଓକେ, କୁନ୍ଦଲବନରେ ହେଇଥିଲା 72 BCରେ। କାହା ଚେୟାରମ୍ୟାନସିପ୍ରେ ନା ବସୁମିତ୍ର, ଆଉ କିଙ୍ଗ କିଏ ଥିଲେ? କନିଷ୍କ ଥିଲେ। ଭାଇସ୍ ଚେୟାରମ୍ୟାନ୍ ଆମର ଥିଲେ ଏଇଟା ଅଶ୍ୱଘୋଷ ଥିଲେ। And divided Buddhism into Mahayana and Hinayana. ଏବେ ଯେଉଁ ଆମେ ଦେଖିଥା ନା ମହାୟାନ, ହିନିୟାନ, ତ ଏଇଟା ଲାଷ୍ଟରେ ଆମ ଫୋର୍ଥ କାଉନସିଲ୍ରେ ହେଇଥିଲା। ଏହାପରେ କ'ଣ ହେଲେ? ଏମାନେ କମ୍ପ୍ଲିଟ୍ ଦୁଇଟା ଡିଭାଇଡ଼ ହେଇଗଲେ, ଆରେ ଆମକୁ ଆଇଡ଼ିଓଲୋଜି ବହୁତ ଡିଫରେନ୍ସ ଆସିଗଲା, ସେଥିପାଇଁ ଅଲଗା ଅଲଗା ଲୋକ ଏହାକୁ ଚଲେଇଲେ। ଏବେ ଆମେ ବୁଦ୍ଧିଜମରେ ଦେଖିବା ତ ଅଲଗା ଅଲଗା ସେକ୍ଟ ଗୁଡ଼ାକ ଅଛନ୍ତି, ହେଲେ ବେସିକ୍ ଆମେ କ୍ଲାସିଫିକେସନ୍ କରିବା ଯଦି ମହାୟାନ ଆଣ୍ଡ ହିନିୟାନ, ହିନିୟାନ ଆଣ୍ଡ ମହାୟାନ ଥାନ୍ତି। ତ ହିନିୟାନଙ୍କର ଆଇଡ଼ିଓଲୋଜି କ'ଣ? Followed as the teaching or philosophy, not as the religion, no idol worship.
ତ ହିନୟାନ ବାଲେ କହିଲେ କି ଆମେ ଯେଉଁ ବୁଦ୍ଧା ଆମକୁ କହିଗଲେ, ସେ ଟିଚିଂସଟାକୁ ହିଁ ଆମେ ଫଲୋ କରିବୁ, ଏହାକୁ ଗୋଟେ ଅଲଗା ଗୋଟେ ପାର୍ଟିକୁଲାର ଧର୍ମ, ରିଲିଜନ୍ କାଉଣ୍ଟ କରିବୁ ନାହିଁ କହିଲେ। ଆଉ ସେମାନେ ଆଇଡଲ୍ ୱର୍ସିପ୍କୁ ସେମାନେ ମନା କଲେ, ମୂର୍ତ୍ତି ପୂଜା ଆମେ କରିବୁନି କହିଲେ। ହେଲେ ମହାୟାନ ବାଲେ କ'ଣ କଲେ? ସେମାନେ ବେସିକାଲି ଫର୍ଦର ଏମାନେ କଲେ ଫଲୋଡ୍ ମୋର ଲାଇକ୍ ରିଲିଜନ୍ ହିସାବରେ ଫଲୋ କଲେ ଏବଂ ଆଇଡଲ୍ ୱର୍ସିପ୍ଟାକୁ ଫଲୋ କଲେ। ଏବେ ଯେଉଁ ବୁଦ୍ଧାର ଯେଉଁ ମୂର୍ତ୍ତି ଗୁଡ଼ାକ ଦେଖୁଛ, ସେଇଟା ଆଗରୁ ଏ ଜିନିଷ ଗୁଡ଼ାକ ନଥିଲା। ଆଉ ଖାସ କରି ଆମ ହିନୟାନ ମାନେ ସେଇଟା କମ୍ପ୍ଲିଟ୍ ଫଲୋ କରନ୍ତି ହିଁ ନାହିଁ। ଦେନ୍ ଫର୍ଦର ଆମେ ଦେଖିବା, followed mostly in Magadha and Ceylon. ଆମ ଶ୍ରୀଲଙ୍କା ଏବେ ଯେଉଁ ଅଛି ମଗଧ, ଏଇ ଏରିଆରେ ହିନୟାନ ବହୁତ ଫଲୋ ହେଲା। ହେଲେ ଆମେ ଏଇଟା ଆମେ ଯଦି ଦେଖିବା ଆମ ମହାୟାନଟା, ଏଇଟା ଖାସ କରି ନର୍ଥ ଆଣ୍ଡ ୱେଷ୍ଟ ଆମ ଏରିଆ ହେଇଗଲା, କଭରିଂ ଚାଇନା ହେଇଗଲା, କୋରିଆ, ଜାପାନ, ତିବେତ, ଇଣ୍ଡିଆ, ଥାଇଲାଣ୍ଡ, ଏଗୁଡ଼ାକ ବହୁତ ଆମ ସ୍ପ୍ରେଡ୍ ହେବା ଷ୍ଟାର୍ଟ ହେଇଗଲା। ଓକେ, ଆଉ ଏଇ ମହାୟାନ ହେବାର ରିଜନଟା କ'ଣ ଆମେ ଆଗକୁ ଦେଖିବା, କାହିଁକିନା ଯେ ଅଶୋକା ମାନେ ଆସିବେ, ସେମାନଙ୍କ ବହୁତ ଗ୍ରେଟ୍ ପୁଣି ଇମ୍ପୋର୍ଟାନ୍ସ ରହିବ। Early work written in Pali language. ଏଇ ଯେଉଁ ଆମ ହିନିୟାନର ବୁକ୍ ଗୁଡ଼ାକ ଥିଲା, ୱାର୍କସ୍ ଗୁଡ଼ାକ ଥିଲା, ପାଲି ଲାଙ୍ଗୁଏଜରେ ୟୁଜ୍ ହେଲା। ହେଲେ ମହାୟାନର କ'ଣ ସାଂସ୍କ୍ରିଟରେ ଫର୍ଦର ୟୁଜ୍ ହେବା ଷ୍ଟାର୍ଟ ହେଲା। Buddha is followed like a human because they think he was simply a man who founded a way to nirvana. Simple. ତ ହିନୟାନ ବାଲେ କ'ଣ କରୁଥିଲେ? ବେଶୀ ରିଅଲିଷ୍ଟିକ୍ ଥିଲେ ଏମାନେ। ବେସିକାଲି ବୁଦ୍ଧାକୁ ଗୋଟେ ହ୍ୟୁମାନ୍ ହିସାବରେ କାଉଣ୍ଟ କରୁଥିଲେ ଆଉ ସିମ୍ପଲ୍ ତାଙ୍କ ଗୋଟେ ନିର୍ବାଣ, ଆମେ ମୋକ୍ଷ କେମିତି ପାଇବା ସେ ଉପରେ କହିଥିଲେ। ସେଥିପାଇଁ ଆମେ ଏଜ୍ ଅ ହ୍ୟୁମାନ୍ ବିଙ୍ଗ ଆମେ ଟ୍ରିଟ୍ କରିବୁ। ହେଲେ ମହାୟାନ ବାଲେ କ'ଣ କଲେ? ସେମାନେ ଗୋଟେ ଭଗବାନ ଲାଇକ୍ ୱର୍ସିପ୍ କରିବା ଷ୍ଟାର୍ଟ କଲେ, କାହିଁକିନା ସେମାନେ ଭାବୁଥିଲେ କି Buddha came down to earth on earth to help people cross the sea of life. ଯେଉଁ ଆମର ଯେଉଁ ସାଇକେଲଟା ଅଛି, ସେଟାକୁ ସେ କ୍ରସ୍ କରିବା ପାଇଁ ଲୋକମାନଙ୍କୁ ହେଲ୍ପ କରିବାକୁ ଆସିଥିଲେ ବୋଲି ମହାୟାନ ବାଲେ କହିଲେ। ଓକେ, ଦେନ୍ ଆମେ ଫର୍ଦର ଆମେ ଯଦି ବି ଦେଖିବା that master himself in it and so he couldn't have been a god. Okay, sorry, ଏଠି ଟିକେ ଦେଖିବା। As per their belief, Siddharth, जो एक्चुअल नेमटा ବୁଦ୍ଧ ଫର୍ଦର ଆମେ ଯଦି ହେଇଗଲା, didn't know how to meditate in his early life and he learned that and mastered himself in it, so he couldn't have been a god. ତ ସିମ୍ପଲ୍ ତାଙ୍କର ଲଜିକ୍ ଏଟା ଥିଲେ କି ଯେଉଁ ବୁଦ୍ଧ ଥିଲେ, ସେ ଆକ୍ଚୁଆଲି ଆଗରୁ ଗୋଟେ କ୍ଷତ୍ରିୟ କ୍ଲାନ୍ ଗୋଟେ କ୍ଲାସିଫିକେସନର ଲୋକ ଥିଲେ। ସେ ତାଙ୍କୁ ଇଭେନ୍ ସେ ଜାଣି ବି ନଥିଲେ କେଉଁ ଭଳିଆ ମେଡ଼ିଟେଟ୍ କରାଯାଏ। ସେ ଜିନିଷଟାକୁ ଶିଖିଲେ, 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 ତାପରେ ଏ ଜିନିଷ ବୁଦ୍ଧ ବନିଛନ୍ତି। ତାମାନେ ସେମାନେ ଭଗବାନ ନାହିଁ, ସେ ହ୍ୟୁମାନ୍ ବିଙ୍ଗ ହିଁ। ହେଲେ ଏମାନେ କ'ଣ କଲେ? ବୁଦ୍ଧକୁ ଗୋଟେ ଭଗବାନ ସହିତ କ୍ରିଏଟ୍ କରିଦେଲେ। ଫର୍ଦର ଏଇ କ୍ଲାସିଫିକେସନ୍ ଆଗକୁ ବଢ଼ି ଚାଲିଲା। ଫର୍ଦର ଦେଖ, ନାଗାର୍ଜୁନ, ଏଇ ନାମଟା ବହୁତ ଇମ୍ପୋର୍ଟାଣ୍ଟ। ନାଗାର୍ଜୁନ କିଏ ଥିଲେ? Formulated the basic ideas of Mahayana. ଯେଉଁ ମହାୟାନର ଯେଉଁ ବେସିକ୍ ଆଇଡ଼ିଆସଟା ଯେଉଁଟା ବୁଦ୍ଧାକୁ ନେଇକି ବନେଇଥିଲେ, ସେଗୁଡ଼ାକୁ କିଏ ଫର୍ମୁଲେଟ୍ କରିଥିଲେ? ନାଗାର୍ଜୁନ କରିଥିଲେ। Gautama Buddha was the first human whose idols were built and worshipped in India. ଦେଖ କି ବୁଦ୍ଧା ଯେଉଁମାନେ ପସନ୍ଦ କରୁଥିଲେ, ଆଇଡଲ୍ ୱର୍ସିପ୍କୁ ପସନ୍ଦ କରୁନଥିଲେ, ତାଙ୍କ ମୂର୍ତ୍ତି ହିଁ ସର୍ବପ୍ରଥମେ ବନେଇକି ଇଣ୍ଡିଆରେ ପୂଜା ପାଠ କରିବା ଷ୍ଟାର୍ଟ କରାଯାଇଥିଲା। ଅଲଦୋ ଆମକୁ ଦେଖିବାକୁ ମିଳିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କି କେଉଁ ଭଳିଆ ସେଠି ଆମ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୁଡ଼ାକରେ ଆଇଡଲ୍ ୱର୍ସିପ୍ ଗୁଡ଼ାକ ହେଉଥିଲା, ବଟ୍ ମେଜରଲି ଆମେ ଦେଖିବା ଯଦି ବୁଦ୍ଧାଙ୍କର ବହୁତ ବହୁତ ପ୍ରିଡମିନେଣ୍ଟଲି ଏଇଟା ଗୁଡ଼ାକ ୟୁଜ୍ ହେବା ଷ୍ଟାର୍ଟ ହେଇଥିଲା। Apart from Mahayana and Hinayana, there is a third vehicle called Vajrayana. ତ ମହାୟାନ, ହିନୟାନ ପରେ ବଜ୍ରୟାନ ଗ୍ରୁପ୍ ଅଫ୍ ପିପୁଲ୍ ଥିଲେ, ଯେନ୍ମାନେ କି appeared in 8th century. ଆଉ ଏମାନେ ଆଉ ବୁଦ୍ଧିଜମକୁ ଆଉ ସେମାନେ ଗ୍ରାଉଣ୍ଡ ଲେଭେଲକୁ ନେଇଗଲେ କି ୟାର ଏମିତି ଆକ୍ଚୁଆଲି ନିର୍ବାଣ ପାଇବା ପାଇଁ ଏତେ କିଛି ଦରକାର ନାହିଁ, ତୁମେ ମାଂସ ଖାଇକି ବି ନିର୍ବାଣ ପାଇପାରିବ। ଏଇଭଳିଆ ଥଟ୍ ସେମାନେ ରଖିବା ଷ୍ଟାର୍ଟ କଲେ। ଇନ୍ ମହାୟାନ କ'ଣ ହେଇଥିଲା ଯେ ବୋଧିସତ୍ୱ ମାନେ କ'ଣ? Is a person who is able to reach nirvana. ଏଇଟା ଧ୍ୟାନରେ ମନେ ଦିଅ, କ୍ୱେଶ୍ଚନ୍ ବହୁତ UPSCରେ ବି ଆସିଥିଲା ଏଇଟା କି ଯେଉଁ ଆମ ମହାୟାନରେ ଯେଉଁ ବୋଧିସତ୍ୱ ଅଛି, ଗୋଟେ ପର୍ସନଟେ ଇଏ କ'ଣ କରିପାରେ? ଇଏ ନିର୍ବାଣକୁ ପହଞ୍ଚେଇ ପାରିବ ଲୋକକୁ। ବଟ୍ ହି ସେ କ'ଣ କରେ? But delays doing so through compassion for suffering beings or an individual on the path to become a Buddha. ତ ଗୋଟେ ପର୍ସନକୁ ଯଦି ବୁଦ୍ଧା ବନିବାକୁ ଚାହୁଁଛି, ତ ଫର୍ଦର ତାକୁ ସଫର କରିବାକୁ ପଡ଼ିବ, ସବୁ ଜିନିଷ ବୁଝିବାକୁ ପଡ଼ିବ। ତ ଏଇ କ୍ୱେଶ୍ଚନ୍ ଗୋଟେ ଥର ଆସିଥିଲା UPSCରେ। ତ ଓକେ, ସରି, ଫର୍ଦର ଆମ ଅଛି କଶ୍ୟପ ମାତାଙ୍ଗ। ଇଏ କ'ଣ କରିଥିଲେ? He introduce Buddhism to China. ଏଇଟା ମନେ ରଖ, କଶ୍ୟପ ମାତାଙ୍ଗ ଇଏ କ'ଣ କରିଥିଲେ? ଚାଇନାରେ ବୁଦ୍ଧିଜମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫର୍ଷ୍ଟ ସେଞ୍ଚୁରୀ ସିଇରେ। ଆଣ୍ଡ ପଦ୍ମସମ୍ଭବ କ'ଣ କରିଥିଲେ? Was the Buddhist monk who spread Buddhism in Tibet. ଏଇଠୁ ଦୁଇଟା ମନେ ରଖିବାକୁ ପଡ଼ିବ। ଓକେ, ବୁଦ୍ଧିଷ୍ଟ ଲିଟରେଚର ବିଷୟରେ ଆମେ ଯଦି ବି ଦେଖିବା ତ କେଉଁ ଲାଙ୍ଗୁଏଜରେ ନା ପାଲି ଲାଙ୍ଗୁଏଜରେ ଥିଲା। Buddhist scripture in Pali are commonly referred as the Tripitaks. ତ୍ରିପିଟକ୍ସରେ କ'ଣ କ'ଣ ଗଲା? ସୁତପିଟକ, ବିନୟ ପିଟକ, ଅଭିଧମ୍ମା ପିଟକ। ଆମେ ଫର୍ଦର ଆଗରୁ କହିଥିଲା। କେଉଁ ବୁକ୍ରେ କେଉଁ ବିଷୟରେ କୁହାହେଇଛି ସେଇଟା ଟିକେ ଦେଖିନିଅ। ଏଠି କ୍ୱେଶ୍ଚିନ୍ ଆସେ। ଯେଉଁ ବିନୟ ପିଟକ ଅଛି, rules of discipline in Buddhist monasteries, ଯେଉଁ ବୁଦ୍ଧିଷ୍ଟ ମନେଷ୍ଟ୍ରିଜ୍ ଗୁଡ଼ାକ ଯିବ ନା, ସେଠିରେ ଯେଉଁ ରୁଲ୍ ଡିସିପ୍ଲିନ୍ସ ଗୁଡ଼ାକ ଫଲୋ କରନ୍ତି, ସେଇଟା ବିନୟ ପିଟକରେ ଅଛି। ସୁତ ପିଟକ ଯଦି ବି କହିବ, ସବୁଠୁ ଲାର୍ଜେଷ୍ଟ, ଏଇଟା ମନେ ରଖ, ସବୁଠୁ ଲାର୍ଜେଷ୍ଟ କେଉଁ ପିଟକଟା ଅଛି ହେଲା ସୁତ ପିଟକ। ଏଥିରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ୍ସ ଅଛି ବୁଦ୍ଧର ସେରମନ୍ସ ଗୁଡ଼ାକର। There are five ନିକାୟସ୍। କ'ଣ କ'ଣ ନିକାୟ? କଲେକ୍ସନ୍ସ ଯେଉଁଟା ନିକାୟ ମାନେ କଲେକ୍ସନ୍ସ ଅଛି। କ'ଣ କଲେକ୍ସନ୍? ଯେମିତିକି ଆମର ଦିଘ ନିକାୟ, ମଜ୍ଝିମା ନିକାୟ, ଓକେ, ସମ୍ୟୁକ୍ତ ନିକାୟ ଆଣ୍ଡ ଅଙ୍ଗୁତ୍ତର ନିକାୟ, ଖୁଦ୍ଦକ ନିକାୟ, ଏଗୁଡ଼ାକ ସବୁ ନିକାୟ ଗୁଡ଼ାକ ଏଠି ସୁତପିଟକରେ ହିଁ ଆସୁଛି। ଓକେ, ତ Sutta Pitaka has 15 edition, out of which ଆମେ ଯଦି ବି ଦେଖିବା, ଆଉଟ୍ ଅଫ୍ which Dhammapada ହେଇଗଲା, ଥେରିଙ୍ଗତ, ଜାତକ ଆର୍ ଦ ଇମ୍ପୋର୍ଟାଣ୍ଟ ଥିଲା ସେମାନଙ୍କ ଭିତରୁ। Okay, Dhammapada has same significance as Bhagavad Gita in Hinduism. ତ ଆମ ଯେଉଁ ଧମ୍ମପଦ ହେଇଗଲା, ହିନ୍ଦୁଇଜମର ଭଗବତ ଗୀତା ସହିତ ସେମାନେ ସେମ୍ ଲେଭେଲର ଏଇଟା ବୁକ୍ଟା କୁହାଯାଇଥାଏ। ଅଭିଧମ୍ମ ପିଟକ ଜାଣିଛ, ଆମ ଥର୍ଡ଼ ବୁଦ୍ଧିଷ୍ଟ କାଉନସିଲରେ ଆସିଥିଲା ଆଉ ସେଥିରେ ଫର୍ଦର ଆମେ ତାକୁ ତ୍ରିପିଟକ କହିଥିଲୁ। ଆଣ୍ଡ ଏକ୍ସପ୍ଲେନେସନ୍ ଅଛି କେଉଁ ବିଷୟରେ? The philosophical principles of the Buddhist religion ବିଷୟରେ ଏଠିରେ ମେନସନ୍ ଅଛି। କେଉଁଠି? ଅଭିଧମ୍ମା ପିଟକରେ। ନୋଟ୍ସ, ଏଇଟା ମନେ ରଖ ପୁଣି, ଦୀପବଂଶ ଆଣ୍ଡ ମହାବଂଶ ଏଇଟା ବି କେଉଁ ବିଷୟରେ ଅଛି ନା ବୁଦ୍ଧିଷ୍ଟ ଟେକ୍ସଟ ବିଷୟରେ ଅଛି। They provide information about Sri Lanka. ଏଠିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ କି ଆମ ଶ୍ରୀଲଙ୍କାର ଯେଉଁ ବୁଦ୍ଧି ରିଲିଜନ୍ ବିଷୟରେ କେଉଁ ଜିନିଷଟା, କେଉଁ ଲିଟରେଚର ଆମକୁ ଇନଫର୍ମେସନ୍ ଦେଇଥାଏ ନା ଦୀପବଂଶ ଆଣ୍ଡ ମହାବଂଶ ଦେଇଥାନ୍ତି। Biography of Buddha include Buddha Charita, ଯେଉଁଟାକି ଅଶ୍ୱଘୋଷ ଲେଖିଥିଲେ, ଓକେ, ଲଲିତ ବିସ୍ତାର ସୂତ୍ର, ଓକେ, ମହାବସ୍ତୁ ଆଣ୍ଡ ନିଦାନ କଥା, ଏଗୁଡ଼ା ସବୁ ବାୟୋଗ୍ରାଫି କାହାର ନା ବୁଦ୍ଧର ଆମକୁ ଦେଖିବାକୁ ମିଳେ। ଫର୍ଦର ଏଇଟା ଦେଖ, ଲାଇଟ୍ ଅଫ୍ ଏସିଆ, ଇଏ ବୁକ୍ଟା କେବେ ପବ୍ଲିଶ ହେଇଥିଲା ନା 1879ରେ ଲଣ୍ଡନରେ ହେଇଥିଲା। ଆଉ କିଏ କରିଥିଲେ? ସାର୍ ଏଡୱିନ୍ ଆର୍ନଲ୍ଡ ଏଟାକୁ ପବ୍ଲିଶ କରିଥିଲେ। ଆଉ ଏ ବୁକ୍ କେଉଁଠୁ ରେଫରେନ୍ସ ନେଇକି କହିଥିଲେ? ବେସ୍ଡ ଅନ୍ ଲଲିତା ବିସ୍ତାର, ଏଇ ବୁକ୍ରୁ ସେ ରେଫରେନ୍ସ ନେଇକି କହିଥିଲେ। ଜାତକାସ ଗୁଡ଼ାକ କ'ଣ? ଏଇଟା basically fables about the different birth, ଯେଉଁ କାହାଣୀ ଗୁଡ଼ାକ ଅଛି ବୁଦ୍ଧର ଡିଫରେଣ୍ଟ ବର୍ଥସ୍ ଜନ୍ମ ବିଷୟରେ, ଯେଉଁଟାକି ଆମର ଓଭର 550 ଅଫ୍ ବୁଦ୍ଧା। ତ ଆମେ ଯେଉଁ କାହାଣୀ, କେମିତି ଜନ୍ମ ଥିଲେ, ପୂର୍ବ ଜନ୍ମରେ କ'ଣ ଥିଲା, ଏଗୁଡ଼ାକରେ 550ରୁ ବି ଜ୍ୟାଦା ଆମ ଷ୍ଟୋରି ଗୁଡ଼ାକ ଏମିତି ମେନସନ୍ ଅଛି। Causes of decline of Buddhism. ତ ବୁଦ୍ଧିଜମର ଡିକ୍ଲାଇନ୍ ହେବାର କ'ଣ କାରଣ ଗୁଡ଼ାକ ଆମେ ଯଦି ବି ଦେଖିବା ତ ବହୁତ ଗୁଡ଼ିଏ ଅଛି ଏମିତି। It succumbed to the Brahmanic ritual. Simple, ସେ ଧୀରେ ଧୀରେ ବ୍ରାହ୍ମଣିକ ରିଚୁଆଲ୍ସକୁ ସକମ୍ କରି ବସିଲେ କୋଇ ଭଳିଆ, and ceremonies such as idol worship. ବ୍ରାହ୍ମଣିଜମରେ idol worship ଥିଲା, ଏମାନେ ବି ଫର୍ଦର ବୁଦ୍ଧା ଯେଉଁଟା ଚାହୁଁନଥିଲେ, ଏମାନେ କ'ଣ କଲେ ନା ଆଇଡଲ୍ ୱର୍ସିପ୍କୁ ଫଲୋ କଲେ, ଖାସ କରି ମହାୟାନ ବାଲେ, which Buddhism earlier denounced, basically Buddha ଯେଉଁଟାକୁ ମନା କରିଥିଲେ। ଦେନ୍ ଆମେ ଦେଖିବା revival of reformed Hinduism with the preaching of Shankaracharya from 9th century onwards. କ'ଣ ହେଉଛି? ରିଭାଇଭାଲ୍ ହେଇଗଲା କାହାର? ଆମ ହିନ୍ଦୁଇଜମର। ହିନ୍ଦୁଇଜମର ରିଭାଇଭାଲ୍ କିଏ କଲେ? ଆମ ଯେଉଁ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଶୁଣିଥାଉ, ସେ କ'ଣ କଲେ? ଫର୍ଦର ଆମ ନାଇନ୍ଥ ସେଞ୍ଚୁରୀକୁ ଆସୁ ଆସୁ ଏ ବହୁତ ବଡ଼ ଲେଭେଲରେ ଇଣ୍ଡିଆ ସବୁ ଜାଗା ବୁଲି ବୁଲି ଡିବେଟ୍ କରି କରି ହିନ୍ଦୁଇଜମକୁ ସେମାନେ ଫର୍ଦର ରାଇଜ୍ କରିଥିଲେ। ଦେନ୍ ଆମେ ଯଦି ବି ଦେଖିବା ୟୁଜ୍ ଅଫ୍ ସଂସ୍କୃତ। ଭାଇ, ଯେତେବେଳେ ପାଲି ଲାଙ୍ଗୁଏଜ୍ ବହୁତ ବଢ଼ିଆ ଚାଲୁଥିଲା, ତ ସଂସ୍କୃତ ପୁଣି ଆମେ ଗୋଟେ କ୍ଲାସିକାଲ ପିପୁଲ୍ ବୋଲିକି ତମେ ୟୁଜ୍ କରିବା ଭୁଲ କରିଦେଲେ, ଏଇଟା ଗୋଟେ ରିଜନ୍ ଥିଲା। The language of intellectuals in place of Pali. ସେ ପାଲି ଆଉ ଯେଉଁଟାକି ଥିଲା ବହୁତ କଲୋକିଆଲ ଲାଙ୍ଗୁଏଜଟା ଥିଲା ପାଲି, ହେଲେ ଲୋକ ଫର୍ଦର କ'ଣ କଲେ? ସଂସ୍କୃତ ୟୁଜ୍ କରିକି ମୁସ୍କିଲ କରିଦେଲେ। ଖାସ କରି ଏଇଟା ମହାୟାନ ବାଲେ ଏଇ ଜିନିଷଟା କହିଛନ୍ତି। ଓକେ, ସେଇଟା ମନେ ରଖିକି ଚାଲ। Deterioration in the moral standards ଗୁଡ଼ାକ ହେଇଗଲା among the monks. ଆଉ ଯେଉଁ ବୁଦ୍ଧିଷ୍ଟ ଗୁଡ଼ାକ ମନେଷ୍ଟ୍ରିଜ୍ ଗୁଡ଼ାକରେ ବହୁତ ଖରାପ ମୋରାଲ ଷ୍ଟାଣ୍ଡାର୍ଡସ୍ ଗୁଡ଼ାକ ଅଛି ବୋଲି ଆସେ। ଦେଖ, ମୁଁ ଏଇଟା କହୁନି କି ଏମିତି ହେଉଥିଲା, ମୁଁ ବୁକ୍ସଟାକୁ ରିଡ଼ିଂ କରୁଛି, ସେଇଟା ଯା ଆଗକୁ ଦେଖି ଚାଲ। ଏଣ୍ଟ୍ରି ଅଫ୍ the women. ତ ବୁଦ୍ଧା କ'ଣ କହୁଥିଲେ ଆଗରେ? ସେଇ ଓମେନ୍ ମାନଙ୍କୁ ଯେଉଁ ବୁଦ୍ଧିଷ୍ଟ ମନେଷ୍ଟ୍ରି ଗୁଡ଼ାକରେ ଏଣ୍ଟ୍ରି କରୁନଥିଲେ। ତ ଅଲଗା ଅଲଗା ଲୋକ ରିଜନ୍ ଦିଅନ୍ତି କି କିଛି ଲୋକ କହନ୍ତି କି ସେ ଏଇଥିପାଇଁ ଏଣ୍ଟ୍ରି କରୁନଥିଲେ କାହିଁକି ନା ଯଦି ଫିମେଲ୍ ମାନେ ଆସିବେ, ମେଲ୍ ଗୁଡ଼ାକ ଆଟେନସନ୍ ରହିବନି, ସେ ମେଲ୍ ଗୁଡ଼ାକ ଡିଷ୍ଟ୍ରାକ୍ଟ ହେଇଯିବେ। କିଛି ଲୋକ ଏମିତି ପାଇଁ ଦେଉଥିଲେ କି ବୁଦ୍ଧା ଫିମେଲ୍ ମାନଙ୍କୁ ସେଇ ଜିନିଷଟା କାଉଣ୍ଟ କରୁନଥିଲେ, ହ୍ୟୁମାନ୍ ଆମର ମେଲ୍ ମାନଙ୍କ ସହିତ ସେ ଲେଭେଲ୍ କାଉଣ୍ଟ କରୁନଥିଲେ। ଅଲଗା ଅଲଗା ଓପିନିଅନ୍ସ ଅଛି, ଆମେ ହେତେ ଭିତରକୁ ଯିବାନି। ଓକେ, ଆଉ ଫର୍ଦର ଆମେ ଯଦି ବି ଦେଖିବା ଏଣ୍ଟ୍ରି ଅଫ୍ ଓମେନ୍, ଏଟା ଦେଖିଲେ ଆମେ। ଆଟାକ୍ସ ଅଫ୍ ହୁନା କିଙ୍ଗସ୍। ଏ ହୁନାମାନଙ୍କ ଯେଉଁ କିଙ୍ଗ ଥିଲେ, ସେମାନେ ଫର୍ଦର ଆମ ଆଟାକ୍ କରିବା ଷ୍ଟାର୍ଟ କରିଥିଲେ Mihirakula in the 6th century, and the Turkish invaders ଯେତେବେଳେ ଆସିଲେ 12th century, further ଏତକୁ ଆସୁ ଆସୁ ଆମର ବୁଦ୍ଧିଜମ ଡିକ୍ଲାଇନ୍ ହେଇ ବସିଲା ଇଣ୍ଡିଆରେ। ଫର୍ଦର ଆମେ କଥା ହେବାକୁ ଯିବା ଜୈନିଜମ ବିଷୟରେ। ଜୈନିଜମ ବିଷୟରେ ଆମେ ଫର୍ଦର ଦେଖିବା, ଏଠିରେ କ'ଣ ଅଛି ନା ଆମର ଫାଉଣ୍ଡର କେନ୍ ଥିଲେ? ରିଷଭନାଥ ଥିଲେ, ଯେଉଁଟାକି ଆମ ତାଙ୍କୁ ଆଦିନାଥ ବି କହିଥାଉ ରିଷଭନାଥକୁ। ଯେଉଁ ଆମର ଆମେ କହିଥାଉ 24ଟା ତୀର୍ଥଙ୍କରସ ଥିଲେ। ତୀର୍ଥଙ୍କରସ ମାନେ କ'ଣ? ବେସିକାଲି ତୁମେ ବୁଝିବା ପାଇଁ ପ୍ରଫେଟ୍ସ କହିପାର କି ଗୁରୁ କହିପାର, ପ୍ରଫେଟ୍ସ ବା ଗୁରୁ କହିପାର। ଯେଉଁ 24ଟା ଥିଲେ, ଫର୍ଷ୍ଟ ଆମକୁ ମନେ ରଖିବାକୁ ପଡ଼ିବ କିଏ ଥିଲେ? ରିଷଭନାଥ। 23rd କିଏ ଥିଲେ ନା ପାର୍ଶ୍ୱନାଥ। ତାପରେ କିଏ ଥିଲେ? ଆମେ ଯଦି ବି ଆମର ମହାବୀର ଜୈନ ପଳେଇ ଆସିବେ। ଓକେ, ତ ଆମେ କ'ଣ କ'ଣ ହେଇଗଲେ? ତ ରିଷଭନାଥ ଫର୍ଷ୍ଟ ଥିଲେ। ତାଙ୍କ ଏମ୍ବଲେମ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଲ୍, ଷଣ୍ଢ ତାଙ୍କ ଏମ୍ବଲେମ୍ ଥିଲା ରିଷଭନାଥର। But there is no historical basis for the first 22 Tirthankaras. ଯେଉଁ ଫର୍ଷ୍ଟ 22 ତୀର୍ଥଙ୍କରସ୍ ଅଛି, ତାଙ୍କ ବିଷୟରେ ଆକ୍ଚୁଆଲି କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, କେଉଁ ଟାଇମ୍ର ଲୋକମାନେ, ସେମିତି କିଛି ଆମକୁ ଇନଫର୍ମେସନ୍ ମିଳେନି। କିଛି ତ କୁହାଯାଏ କି ଯେଉଁ ତୀର୍ଥଙ୍କରସ୍ ଥିଲେ ସେମାନେ ଭଗବାନ ରାମଙ୍କର କଣ୍ଟେମ୍ପୋରାରୀ ବି କୁହାଯାଏ। ତ Rishabhnath and Arishtanemi 20 are mentioned in Rig Veda. ତ ଏମାନଙ୍କ ନାଁ ବି ଆମ ଋଗ୍ବେଦାରେ ମେନସନ୍ ଅଛି। ତ ବହୁତ ପୁରୁଣା, କେତେ ପୁରୁଣା କି କେତେ ଗୁଡ଼ିଏ ଆମର ଯେଉଁ ତୀର୍ଥଙ୍କରସ୍ ଅଛି, ତାଙ୍କ କଣ୍ଟେମ୍ପୋରାରୀ କିଏ କ'ଣ କିଛି ଆମ ଇନଫର୍ମେସନ୍ ବି ନାହିଁ। ତ only the last two Tirthankaras are historical personalities. କିଏ କିଏ ଥିଲେ? ପାର୍ଶ୍ୱନାଥ ଆଣ୍ଡ ମହାବୀର ଜୈନ। ମହାବୀର ଜୈନ ତ ବେସିକାଲି ଆମେ ଜାଣିଥାଉ ଜୈନିଜମ ବିଷୟରେ, ହେଲେ ଫାଉଣ୍ଡର ଜୈନିଜମର ମହାବୀର ଜୈନ ନଥିଲେ, ରିଷଭନାଥ ଥିଲେ। ଏଇଟା ମନେ ରଖିବାକୁ ପଡ଼ିବ। ଆଉ ରିଷଭନାଥର ତାଙ୍କ ସିମ୍ବଲଟା କ'ଣ ଥିଲା? ବୁଲ୍। ପାର୍ଶ୍ୱନାଥଙ୍କର କ'ଣ ଥିଲା? ସ୍ନେକ୍। ଦେନ୍ ଆମ ମହାବୀର କ'ଣ ଥିଲା? ଲାୟନ୍। ଏ ତିନିଟା ମନେ ରଖିବାକୁ ପଡ଼ିବ। ତ ଏଠିରେ ଆମେ ଯଦି ବି ଦେଖିବା, ପାର୍ଶ୍ୱନାଥଙ୍କର ଏମ୍ବଲେମ୍ କ'ଣ ଥିଲା? Snake, and was the son of king. କେଉଁ ରାଜାର ପୁତ୍ର ଥିଲେ ଏମାନେ ବି? ଏଇ ପାର୍ଶ୍ୱନାଥ ବି ଦେଖ, ସବୁ କ୍ଷତ୍ରିୟ ରାଜାଙ୍କର ପୁତ୍ର ଥିଲେ। ଥିଲେ ନା କିଙ୍ଗ ଅଶ୍ୱସେନ ଅଫ୍ ବନାରସର କିଙ୍ଗ ଯେଉଁ ଅଶ୍ୱସେନ ଥିଲେ, ତାଙ୍କର ପୁଅ ଥିଲେ। His remains teachings were କ'ଣ କ'ଣ ଥିଲା? ନନ୍ ଇଞ୍ଜୁରି, ନନ୍ ଲାଇଂ, ମତଲବ କାହାକୁ ମତଲବ ହଇରାଣ କରନି, କାହାକୁ ଇଞ୍ଜୁରି, କାହାକୁ ଆଟାକ୍ କରନି, ମିଛ କହନି, ଚୋରେଇବା କାମ କରନି, କାହା ସବୁ ଜିନିଷ ପଜେସ୍ କରିକି ରଖନି, ମୁଁ ସବୁ ଧନ ସମ୍ପତ୍ତି ରଖିବି। ଏଇ ଚାରିଟା ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥିଲେ। ଫର୍ଦର ଦେନ୍ 24th ଆମର ଯେଉଁ ଯାହା ବିଷୟରେ ଇନଫର୍ମେସନ୍ ନେବା, ମହାବୀର ବର୍ଦ୍ଧମାନ ମହାବୀର ଜୈନ ଯେଉଁ କହିଥାଉଁ, ତାଙ୍କ ବିଷୟରେ ଆମେ ଦେଖିବା। ତାଙ୍କ ଏମ୍ବଲେମ୍ କ'ଣ ଥିଲା? ଲାୟନ୍ସ ଥିଲା। ବର୍ଦ୍ଧମାନ ମହାବୀର ବିଷୟରେ ଟିକେ ଆମେ ଯଦି ବି ଇନଫର୍ମେସନ୍ ନେବା, କେଉଁଠି ସେ ଜନ୍ମ କରିଥିଲେ ନା କୁଣ୍ଡଲ ଗ୍ରାମରେ ଜନ୍ମ କରିଥିଲେ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ଏଇଟା ତୁମକୁ ଦେଖିବାକୁ ପଡ଼ିବ। କୁଣ୍ଡଲମ ଗ୍ରାମରେ 540 ବିସିରେ। ତ ଲଗଭଗ ଆମ କଣ୍ଟେମ୍ପୋରାରୀ କାହାର? ବୁଦ୍ଧାଙ୍କର। ସେଇଥିପାଇଁ ଆମେ କଣ୍ଟିନ୍ୟୁଲି ପଢ଼ୁଛୁ ବୁଦ୍ଧା ଆଣ୍ଡ ଜୈନଙ୍କ ବିଷୟରେ। ତାଙ୍କ ଫାଦର ଯଦି ବି ଦେଖିବ ସିଦ୍ଧାର୍ଥ। ମନେ ରଖ, ସିଦ୍ଧାର୍ଥ ଆମେ କାହା ନା ଥିଲା? ବୁଦ୍ଧାଙ୍କର। ହେଲେ ଏଠି କ'ଣ କନଫ୍ୟୁଜ୍ ହେବନି ମୁଁ କହୁଛି, କାହିଁକିନା ୟାଙ୍କର ଯେଉଁ ତାଙ୍କ ଫାଦର ଏଠି ସିଦ୍ଧାର୍ଥ ଅଛନ୍ତି। Was the head of ଯାନ୍ତ୍ରିକ କ୍ଲାନ୍। କେଉଁ କ୍ଲାନ୍ ଥିଲେ? ଯାନ୍ତ୍ରିକ। ବୁଦ୍ଧା କେଉଁ କ୍ଲାନ୍ ଥିଲେ? ଶକ୍ୟ ମୁନି ଆମେ ଦେଖିଥିଲା ଶକ୍ୟ କ୍ଲାନ୍। ତ ଯାନ୍ତ୍ରିକ କ୍ଲାନ୍ର ଥିଲେ। His mother was Trishala. ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ତ୍ରିଶଲା। ତାଙ୍କ ସିଷ୍ଟ ତ୍ରିଶଲା କେଉଁ ଥିଲେ, କେଉଁଠିର ଇଏ ଥିଲେ? ଇଏ ବେସିକାଲି ବିଲଙ୍ଗ କରୁଥିଲେ କ'ଣ ନା ସିଷ୍ଟର ଥିଲେ କାହାର? ଲିଚ୍ଛବି ପ୍ରିନ୍ସ ଯେଉଁଟା ଥିଲେ ଆମ ଚେତକ ବୈଶାଲୀ, ସେ ତାଙ୍କର ସିଷ୍ଟର ଥିଲେ। ତ ବେସିକାଲି ରାଜ ରଜବାଡ଼ାଙ୍କ ତାଙ୍କ ରିଲେସନ୍ ଅଛି। Mahavir was related to Bimbisara. Okay, Bimbisara had married Chandana, the daughter of Chetak. ଆମ ଏତେ ଇନଫର୍ମେସନ୍ ଏଠୁ ନେବା ଦରକାର ନାହିଁ ବାଇ ଦ we. And ଯଦି ମ୍ୟାରେଜ୍ କଥା କହିବା ଆମେ, ଯଶୋଦା ଦେଖ, ସେଠି ଆମେ ଯଶୋଦରା ଦେଖିଥିଲେ ନା, ଏଥିରେ ତାଙ୍କ ୱାଇଫ୍ କିଏ ଥିଲେ? ଯଶୋଦା ଥିଲେ। ହେଡ୍ ଏ ଡଟର, ତାଙ୍କ କ'ଣ ଥିଲା? ତାଙ୍କ ନାଁ ଥିଲା ପ୍ରିୟ ଦର୍ଶନା। ସେଠିରେ କ'ଣ ତାଙ୍କ ପୁଅ ଥିଲା ରାହୁଲ, ଏଠିରେ ପ୍ରିୟଦର୍ଶନା, ହୁଜ୍ ହଜବେଣ୍ଡ ଆମେ Jamali became his first disciple. Okay, ତ ତାଙ୍କର ମହାବୀର ଜୈନ ତାଙ୍କ ଝିଅଙ୍କ ନାଁ ପ୍ରିୟଦର୍ଶନା ଥିଲେ, ଆଉ ତାଙ୍କ ଯେଉଁ ହଜବେଣ୍ଡ ଥିଲେ ଜମାଲି, ସେ ହିଁ ଫର୍ଷ୍ଟ ଡିସାଇପଲ୍ ହେଇଥିଲେ କାହାର? ବର୍ଦ୍ଧମାନ ମହାବୀର ଜୈନର। ଓକେ, ଯେତେବେଳେ ସେ ମହାବୀର 30 ବର୍ଷ ହେଇଯାଇଥିଲେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଡେଥ୍ ହେଇଯାଇଥିଲା। ଫର୍ଦର ଯେତେବେଳେ କ'ଣ the 13th year of his asceticism, ଯେତେବେଳେ ସେ ମୁନି ଋଷି ବନିଥିଲେ, 13 ବର୍ଷ ହଉ ହଉ ତାଙ୍କ କ'ଣ ହେଇଗଲା ନା ଏଇ ବୈଶାଖ ଟାଇମ୍ରେ ହିଁ ଫର୍ଦର ସେ ଟାଉନ୍ର ବାହାରେ, ଯେଉଁଟାକି ଜୃମ୍ଭିକା ଗ୍ରାମରେ ଯେଉଁ ବାହାରେ, ଯାହା ଟାଉନ୍ର ବାହାରେ କ'ଣ ହେଇଥିଲା, ତାଙ୍କୁ ସୁପ୍ରିମ୍ ନଲେଜ ପାଇଥିଲେ, ଯାହାକୁ ଆମେ କୈବାଲ୍ୟ କହିଥାଉ। କୈବାଲ୍ୟ ମନେ ରଖ, ଏଇଟା ନିର୍ବାଣ ଯେଉଁଟା ଆମେ ଦେଖିଲୁ, କୈବାଲ୍ୟ ସୁପ୍ରିମ୍ ନଲେଜ ଏଟା କହିଥାଉ। ତ ସେ ଯାଇକି ଫର୍ଦର ଫାର୍ଷ୍ଟ ତାଙ୍କ ସେରମନ୍ ଯେମିତିକି ବୁଦ୍ଧ ଡେଲିଭର କରିଥିଲେ, ଇଏ ବି ଡେଲିଭର କରିଥିଲେ। ଆଉ କେଉଁଠି କରିଥିଲେ ନା ବିଠଲାଞ୍ଚଳରେ କରିଥିଲେ। ବିଠଲାଞ୍ଚଳ ପର୍ବତରେ। କେଉଁଠି ଅଛି ରାଜଗୀର? ମଗଧରେ ଅଛି ଏଇଟା। ଆଉ ଏଇ ଟାଇମ୍ ପରଠୁ ଯେତେବେଳେ ଜ୍ଞାନ ସେ ପ୍ରିଚ୍ କରିବା ଷ୍ଟାର୍ଟ କଲେ, ତାଙ୍କୁ ଜୈନ ନାଁରେ ବହୁତ ଜଣାଗଲା। ଜିତେନ୍ଦ୍ରିୟ ବି ତାଙ୍କ ବହୁତ ଫେମସ୍ ନାଁ ଥିଲା, ମହାବୀର ବି ନାଁରେ ଆମେ ତାଙ୍କୁ ଜାଣୁ ଆଉ ତାଙ୍କ ଫଲୋଅର୍ ଗୁଡ଼ାକୁ ଆମେ ଜୈନ୍ସ କହିଥାଉ। And he also got the title of Aryan, ଯାହାର ମିନିଂ ହେଲା worthy. He taught in Ardhamagadhi language. ଦେଖ, ବୁଦ୍ଧିଜମରେ କ'ଣ ଥିଲା? ପାଲି ଲାଙ୍ଗୁଏଜ ୟୁଜ୍ କରିଥିଲେ, ହେଲେ ଏଥିରେ ଅର୍ଦ୍ଧମଗଧୀ ଲାଙ୍ଗୁଏଜ ୟୁଜ୍ କରାହେଉଥିଲା। ଓକେ, ସେ 72 ଇୟର୍ ହଉ ହଉ ତାଙ୍କ ଡେଥ୍ ହେଇଯାଇଥିଲା। ଆଉ death attended death at Parva and near Patna, ଯେଉଁଥିରେ କି 468 BCରେ ତାଙ୍କ ଡେଥଟା ହେଇଥିଲା। ମହାବୀର ପ୍ରିଚ୍ କରିଥିଲେ କ'ଣ? Almost the same message as Parshvanath, ଯେଉଁଟାକି 23rd ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ସିଏ ଯାହା ଯାହା ପ୍ରିଚ୍ କରିଥିଲେ, ସେମ୍ ଜିନିଷ ମହାବୀର ବି ପ୍ରିଚ୍ କରିଥିଲେ। ବଟ୍ ସେ ଏକ୍ସଟ୍ରା ଗୋଟେ କ'ଣ ଆଡ଼୍ କରିଥିଲେ? ବ୍ରହ୍ମଚର୍ଯ୍ୟ ଇଏ ଆଡ଼୍ କରିଥିଲେ, ସିଲିବସି ଯେଉଁଟା କହିଥାଉ to it. After the death of Mahavir during the reign of King Chandragupta Maurya, ଏଇଟା ମନେ ରଖ, କେଉଁ କାହା କଣ୍ଟେମ୍ପୋରାରୀ? ମୌର୍ଯ୍ୟର। Several famine led to a great exodus of Jain monk. ତ ଏଇ ଟାଇମ୍ରେ କ'ଣ ବହୁତ ଗୁଡ଼ିଏ ଫେମାଇନ୍ସ ଗୁଡ଼ାକ ହେଲା, ଲୋକ ଭୋକରେ ରହିବା ଷ୍ଟାର୍ଟ କଲେ, ଯାହାଦ୍ୱାରା ବହୁତ ଗୁଡ଼ିଏ ଜୈନ କ'ଣ କଲେ ନା ପଳେଇବା ଷ୍ଟାର୍ଟ କଲେ ଗଙ୍ଗାରୁ ସାଉଥ୍ ଇଣ୍ଡିଆ ସାଇଡ଼କୁ, ଡେକାନ ଆଡ଼କୁ ପଳେଇଲେ, ଯେଉଁଥିରେ କି establish important centers of their faith. ହେଲେ କିଛି ଜୈନ ଏଠିରେ ହିଁ ରହିଗଲେ। କେଉଁଠି ନା ନର୍ଥ ଇଣ୍ଡିଆରେ ହିଁ ରହିଗଲେ। This migration led to the greatest schism in Jainism, ଯେଉଁଟାକି ଆମ ଭଦ୍ରବାହୁ ଥିଲେ, ସେ କ'ଣ କଲେ ୟାକୁ, who led the emigrants instead of retention of the rules of nudity which Mahavir had established. Okay, ତ ଜୈନର ଡେଥ୍ ପରେ ବେସିକଲି ଆମ ଭଦ୍ରବାହୁ, ସ୍ଥୂଳ ବାହୁ, ଆମ ଯେଉଁ ସ୍ଥୂଳ ଭଦ୍ର ଥିଲେ, ଏମାନେ ସେପାରେଟ୍ ଆଉଟ୍ ହେଇଗଲେ। ଭଦ୍ରବାହୁ କ'ଣ କଲେ? ଇଏ ଫର୍ଦର ଯେଉଁ ଇମିଗ୍ରେଣ୍ଟସ୍ ଥିଲେ, କିଏ ମାନେ ଯେଉଁ ଗଙ୍ଗା ଭ୍ୟାଲି ଠାରୁକୁ ଯେଉଁ ଡେକାନକୁ ପଳେଇଲେ, ସେମାନଙ୍କୁ ନେଇକି ଭଦ୍ରବାହୁ ଯାଇଥିଲେ। ଆଉ ତାଙ୍କର ଯେଉଁ ଫଲୋଅର୍ସ ମାନେ ଥିଲେ, ସେ ଇନସିଷ୍ଟ କରିଥିଲେ ସେମାନଙ୍କୁ କୌଣସି କପଡ଼ା ନ ପିନ୍ଧିବା ପାଇଁ, ନ୍ୟୁଡିଟି ରହିବା ପାଇଁ। ତ ଭଦ୍ରବାହୁର ଟିମ୍ ଯେତେ ବି ଥିଲେ, ସେମାନେ ନ୍ୟୁଡିଟି ଫଲୋ କରୁଥିଲେ, କପଡ଼ା ପିନ୍ଧୁନଥିଲେ। ଫର୍ଦର ଆମେ ଯଦି ଆମ ଯେଉଁ ସ୍ଥୂଳ ଭଦ୍ର ଥିଲେ, ଇଏ କ'ଣ କରିଥିଲେ? ଇଏ ଲିଡର ଥିଲେ ମଙ୍କ୍ସମାନଙ୍କ, ଯେଉଁମାନେ କି ନର୍ଥରେ ହିଁ ରହିଯାଇଥିଲେ। ଯେଉଁ ଆମେ ଫେମାଇନ୍ ଆସିଥିଲା, ସେ ଫେମାଇନ୍ ସହିତକୁ ଡରି ନ ଡରିକି ଆମେ ଏଠିରେ ହିଁ ମରିବୁ ପ୍ଲାନ୍ କଲେ କି ନା ଏଠି ହିଁ ମରିଗଲେ ମରିଯିବୁ, ଏଠି ହିଁ ରହିବୁ, ସେ ଡିସାଇଡ଼୍ କଲେ। And allowed his followers to wear white garments. ତ ତାଙ୍କ ଫଲୋଅର୍ମାନଙ୍କୁ ଧଳା କପଡ଼ା ପିନ୍ଧିବା ପାଇଁ ପ୍ରିଚ୍ କଲେ। ତ owing to this hardship and confusion of the famine, okay, ଯାହାଦ୍ୱାରା ଫର୍ଦର ଆମେ ଦେଖିବାକୁ ମିଳିଥାଏ, hence arose the two sects of the Jainism, ଯେଉଁଟାକି ଆମେ ଦିଗାମ୍ବର୍ସ କହିଥାଉ, ଯେଉଁମାନେ କି ସ୍କାଏ କ୍ଲାଡ୍, ନେକେଡ୍। ତ ଦିଗାମ୍ବର୍ସ ମାନେ କ'ଣ ହେଇଗଲେ? ଯେଉଁ ନେକେଡ୍ ଆମ ଜୈନ ବାଲେ ଥିଲେ। ଶ୍ୱେତାମ୍ବର ମାନେ କ'ଣ ଅଛି? ହ୍ୱାଇଟ୍ କ୍ଲାଡ୍ ଥିଲେ, ହ୍ୱାଇଟ୍ କଲର୍ କପଡ଼ା ପିନ୍ଧିଥିଲେ, ସେମାନଙ୍କୁ ଶ୍ୱେତାମ୍ବର ବୋଲି କୁହାଗଲା। ଏଇଟା ବହୁତ ତମେ ଅଲରେଡ଼ି ଶୁଣିଥିବ। ଓକେ, ଟିଚିଂସ୍ ଅଫ୍ ମହାବୀର ଆମେ ଯଦି ବି ଦେଖିବା, ସେ ରିଜେକ୍ଟ କରିଥିଲେ କ'ଣ ନା ବେଦାସକୁ ସେ ରିଜେକ୍ଟ କରିଥିଲେ and did not attach any importance to the performance of sacrifice. ତ ଯଜ୍ଞ ଗୁଡ଼ାକ ଥିଲା, ସେଟାକୁ ସେ ପସନ୍ଦ କରିନଥିଲେ, ସେ ବିଲିଭ୍ କରିନଥିଲେ, ରିଜେକ୍ଟ କରିଥିଲେ। He believed that every object, including stones and water, even the smallest particle, possess a soul. ତାଙ୍କ ହିସାବରେ ସବୁ ଜିନିଷ ଗୁଡ଼ାକରେ ସୋଲ୍ ଅଛି, ଆତ୍ମା ଅଛି ବୋଲି ମାନିଥିଲେ। ଧ୍ୟାନ ଦେଖ, ଆମେ ବୁଦ୍ଧାରେ କ'ଣ କରିଥିଲେ? ସେ ସୋଲ୍କୁ ମାନିନଥିଲେ, ହେଲେ ଏଠି ଜୈନ ସୋଲ୍କୁ ମାନିଥିଲେ। And endowed with consciousness, that is why they observe strict non violence. ସେ ଷ୍ଟ୍ରିକ୍ଟ ନନ୍ ଭାଇଲେନ୍ସ ଏତେ ଅଛି କି ସେମାନେ କ'ଣ ନା କୌଣସି ଜିନିଷ ଗୋଟେ ଚାଲିଲା ବେଳେ ବି ବହୁତ ଦମର ସହିତ ଚାଲନ୍ତିନି, କାହିଁକିନା ତଳେ କୌଣସି ଗୋଟେ କୀଟ ଥିବ, ସେ ଡେଥ୍ ହେଇଯିବ। ବସିଲା ବେଳେ ବି ସବୁ ଦେଖିକି ଫୁଙ୍କିକି ବସିବେ। କବାଟ ତୁମେ ନୋଟିସ୍ କରିଥିବ, ସେ ଡୋର୍ ଗୁଡ଼ାକ ଲକ୍ କଲା ବେଳେ ବି ସେ ଡୋର୍ ସେ ତରା ତରାରେ କ'ଣ ଯଦି ବି କୀଟ ତ ନାହାନ୍ତି, ଚେପେଇକି ମରି ତ ଯିବେ। ନିଶ୍ୱାସ ନେଲା ବେଳେ ବହୁତ ଧୀରେ ଧୀରେ ନିଅ କିମ୍ବା ଗୋଟେ କପଡ଼ା ପାଟିରେ ଲଗେଇ ଦିଅ। ଇଭେନ୍ ସେମାନେ ଅଧିକାଂଶ ଦେଖିବ ଜୈନ ଲୋକମାନେ ଥିବେ, ଖାସ କରି ଟ୍ରେଡ୍ ବିଜନେସଟାକୁ ହିଁ ସେମାନେ ପସନ୍ଦ କରିଥାନ୍ତି, କାହିଁକିନା ସେଠିରେ କିଛି କାହାକୁ ମାରିବାକୁ ପଡ଼େନି। କାହିଁକିନା ତୁମେ ଚାଷୀ ହିଁ ହେବ, ଅବଭିୟସଲି ଇନସେକ୍ଟମାନଙ୍କୁ ମାରିବ, ତୁମେ କୌଣସି ଜିନିଷକୁ କାଟିବ, ଏପଟ ସବୁ ଜୀବନ ଗୁଡ଼ାକ ନେବାକୁ ପଡ଼ିବ। ସେଥିପାଇଁ ମାନେ କମ୍ପ୍ଲିଟ୍ ନନ୍ ଭାଇଲେନ୍ସକୁ ଫଲୋ କରନ୍ତି ଆଉ ଟ୍ରେଡ୍ ବହୁତ ଜୈନ ଲୋକମାନେ କରନ୍ତି। ଆଣ୍ଡ ରିଜେକ୍ଟେଡ଼ କ'ଣ କରିଥିଲେ ନା କନସେପ୍ଟ ଯେଉଁଟା ଥିଲା, କେଉଁଟା? Universal soul or supreme power as the creator or sustainer of the universe, ଏଇ କନସେପ୍ଟଟାକୁ ସେ ଫଲୋ କରିନଥିଲେ। Okay, he held that the world is created and manipulated by universal law. ସେ ରିକଗ୍ନାଇଜ୍ କରିଥିଲେ କାହାକୁ? ସେ କହିଥିଲେ କି ହଁ, ଭଗବାନ ଅଛନ୍ତି, ହେଲେ ତା ଅପେକ୍ଷା ତାଙ୍କୁ ଲୋଅର୍ ପୋଜିସନ୍ ଦେଇଥିଲେ ଇନ୍ କମ୍ପାରିଜନ୍ ଟୁ ଜିନ। ଜିନ କିଏ ଥିଲେ? ବେସିକାଲି ଗୋଟେ ଡିଭାଇନ୍ ବିଙ୍ଗ ଥିଲେ, ବେସିକାଲି ଗୋଟେ ଅବତାର କହିପାର ଭଗବାନର, ଯିଏକି ଗୋଟେ ହ୍ୟୁମାନ୍ ବିଙ୍ଗ ଥିଲା, ବଟ୍ ସେ ଏନଲାଇଟେନ୍ ହ୍ୟୁମାନ୍ ବିଙ୍ଗ। ତ ଆମେ ଜିନ ମତଲବ ଏଜୁକେଟେଡ଼ ସବୁ, ଏନଲାଇଟେଡ଼ ସବୁ ଜିନିଷ ଦୁନିଆକୁ ଦେଖିଛି, ସେ ପର୍ସନକୁ ଆମେ ଜିନ କହିବା। ତ ଆଟେନମେଣ୍ଟ ଅଫ୍ ସାଲଭେସନ୍ କହିବା, ନିର୍ବାଣ ଯେଉଁଟା ଆମେ ବୁଦ୍ଧିଜମରେ କହୁଛୁ ନା, ସାଲଭେସନ୍ କେମିତି କରିଥିଲେ? By believing in patience and dying of starvation. ଯେମିତିକି ଆମ ବୁଦ୍ଧା କହିଥିଲେ, ଅଷ୍ଟାଙ୍ଗ ମାର୍ଗ ଯେଉଁ କହିଥିଲେ, ମନେ ଅଛି, ରାଇଟ୍ ପାଥ୍, ରାଇଟ୍ ଟ୍ରୁଥ୍, ଏଗୁଡ଼ାକ ଦେଖିଥିଲେ। ହେଲେ ଜୈନ କ'ଣ କହିଥିଲେ? ସେ କ'ଣ କହିଥିଲେ ନା, ତୁମେ କ'ଣ ପେସେନ୍ସ ରଖିବ ଆଣ୍ଡ ଭୋକରେ ମରିବ, ଏଇଟା ହିଁ ଆମେ କେମିତି ସାଲଭେସନ୍ ପହଞ୍ଚି ପାରିବା। Main difference between Jainism and Buddhism ଏଇଟା ହିଁ ଥିଲା କି ବୁଦ୍ଧିଜମରେ କ'ଣ କହିଥିଲେ, ଭାଇ ପୁରା ଏନ୍ଜୟ ହିଁ କରିବ, ବିଳାସ କରିବ, ଏନ୍ଜୟ କରିବ, ବ୍ଲିସ୍ ରହିବ, ସେଇଟା ବି ଠିକ୍ ନୁହଁ ନା ଭୋକରେ ମରିବ, ସେଇଟା ବି ଠିକ୍ ନୁହଁ। ହେଲେ ଜୈନ ଆମେ ଯଦି କ'ଣ ଦେଖିବା ତ ପୁରା ପେସେନ୍ସ ରଖ, ଭୋକରେ ରୁହ, ମରିଯାଅ, ଏଇ ଜିନିଷଟା ଆଇଡ଼ିଆଟା ଥିଲା। ତ ଏଇଟା ବେସିକାଲି ଡିଫରେନ୍ସ ଆମେ ଦେଖିବାକୁ ମିଳିଥିଲା। ଫର୍ଦର ତାଙ୍କ ୟୁନିଭର୍ସାଲ ବ୍ରଦରହୁଡ଼ ଉପରେ ସେ ବିଲିଭ୍ ଥିଲା। ସେମାନେ ମାନୁଥିଲେ ଲୋକମାନଙ୍କୁ କେଉଁ ଭଳିଆ ଟ୍ରିଟ୍ କରୁଥିଲେ ନା ଯେଉଁ ସବୁ କାଷ୍ଟକୁ ସେମାନେ ଇକ୍ୱାଲି ଟ୍ରିଟ୍ କରୁଥିଲେ, but didn't condemn the caste system. ଏଠି ୟୁନିଟି ଅଛି ନା ବୁଦ୍ଧା ନା ମହାବୀର କାଷ୍ଟ ସିଷ୍ଟମକୁ କିଏ ବି, ଆମେ ଯେଉଁ ବର୍ଣ୍ଣ ସିଷ୍ଟମକୁ କିଏ ବି ସେ ଡିନାଏ କରୁନଥିଲେ। According to Mahavir, a person is born in higher or lower varna as the consequences of their sin. ତମେ ପାପ କରିଥିବ ତ ଲୋଅର ବର୍ଣ୍ଣରେ ଜନ୍ମ ହେବ, ଭଲ କାମ କରିଛ ତ ହାୟର ବର୍ଣ୍ଣରେ ଜନ୍ମ ହେବ, or the virtues of the previous birth. Simple. ଏମାନେ ଜୈନିଜମରେ ରିବର୍ଥକୁ ମାନୁଥିଲେ, ହେଲେ ଆମର ବୁଦ୍ଧିଜମରେ ଏଇ ଯେଉଁ ଆତ୍ମା ମାନୁନଥିଲେ, ବୁଦ୍ଧିଜମରେ ରିବର୍ଥ ମାନୁଥିଲେ। Okay, thus Jainism believes in the transmigration of soul and the theory of karma. ହେଲେ ବୁଦ୍ଧିଜମରେ କ'ଣ କର୍ମାକୁ ମାନୁଥିଲେ। ତାଙ୍କ କର୍ମା ଏଇ କର୍ମା ଭିତରେ ଡିଫରେନ୍ସ ଅଛି। ତାଙ୍କ କର୍ମା ସେ ଯେମିତି କରିବ ତାହା ତୁମେ ଫ୍ରୁଟ୍ ଗେନ୍ କରିବ। ଏଠିରେ କ'ଣ ପୁରା ଜନ୍ମ ଜନ୍ମର ସେ କର୍ମ କହିଦେଇଛନ୍ତି। ଆମ ବେସିକାଲି ହିନ୍ଦୁଇଜମରେ କ'ଣ କରୁଛନ୍ତି କି ଭାଇ, ଏବେ ଆଜିକାଲି ଲୋକ ବହୁତ ୟୁଜ୍ କରନ୍ତି ଲ ଅଫ୍ କର୍ମା। କର୍ମାକୁ କ'ଣ କାଉଣ୍ଟ କରନ୍ତି କି ଭାଇ, ତୁ ଯାହା କରିବୁ ସେଇଭଳିଆ ନିଜକୁ ହିଁ ଭୋଗିବାକୁ ପଡ଼ିବ। ହେଲେ ହିନ୍ଦୁଇଜମରେ ବେସିକାଲି କ'ଣ ହୁଏ କି ଏଇ ଜନ୍ମରେ କ'ଣ କରିବୁ, ପୂର୍ବ ଜନ୍ମରେ ତୁ ହେଲିବୁ। ତ ବୁଦ୍ଧିଜମରେ କ'ଣ କହିଲେ କି ସେଇ କଣ୍ଟା ମୁରାରୀ କଥା କହିଲେ, ହେଲେ ତାଙ୍କର କ'ଣ ଟ୍ରାନ୍ସମାଇଗ୍ରେସନ୍ ଅଫ୍ ସୋଲ୍ ନା ଏଇ ଜନ୍ମରେ ସେଇ ଜନ୍ମରେ ଏଇ ଜିନିଷ ଗୁଡ଼ାକ ଏଠି ଦେଖିବାକୁ ମିଳିଥିଲା। ନୋଟ୍ ଇମ୍ପୋର୍ଟାଣ୍ଟ, ଏଠିରେ ବହୁତ କ୍ୱେଶ୍ଚନ୍ସ ଆସେ। ତ ଇନ୍ ଜୈନିଜମ୍ ଥ୍ରୀ ରତ୍ନାସ ଗୁଡ଼ାକ ଥିଲା, ଥ୍ରୀ ରତ୍ନାସ କୁହାଯାଏ ଯେଉଁଟା, are given and they are called the way of nirvana. They are eight, they are right faith, right knowledge and right conduct. ଏଇଟା ବହୁତ ମନେ ରଖ କି କ'ଣ, they are right faith, right knowledge and right conduct. ଏଇ ତିନିଟା ଯଦି ବି ତୁମେ ଫଲୋ କରିବ, ଏଇ ତ୍ରିରତ୍ନ ଫଲୋ କରିବ, ତୁମକୁ ନିର୍ବାଣ ମିଳିବ। ନିର୍ବାଣ କ'ଣ ନା ତମ ଇଣ୍ଡଲଜେନ୍ସ କହିପାର କି ମୋକ୍ଷ କହିପାର। ସେମ୍ ଯେଉଁଟାକି ଆମ ବୁଦ୍ଧିଜମରେ ଥିଲା। ହେଲେ ସେ କ'ଣ କହିଥିଲେ, ବୁଦ୍ଧିଜମକୁ କରିବାର ସିମ୍ପଲ୍ ଏ ଗୋଟେ ହିଁ କାମ ଅଛି, ତୁମେ ଡିଜାୟାରକୁ ବନ୍ଦ କର। ଆଉ ଡିଜାୟାରକୁ କେମିତି କାଉଣ୍ଟର କରିପାରିବ? ସିମ୍ପଲ୍ ଅଷ୍ଟାଙ୍ଗ ମାର୍ଗ ଫଲୋ କରିକି। ଜୈନ ଲିଟରେଚର୍ ବିଷୟରେ ଆମେ ଫର୍ଦର ଯଦି ଡିସ୍କସ୍ କରିବା, ବହୁତ ଗୁଡ଼ିଏ ଆମ ଲିଟରେଚର୍ ଦେଖିବାକୁ ମିଳିଥାଏ, ଯେଉଁଟାକି ଆମେ ଫର୍ଦର ଦେଖିବା। Teachings were methodically compiled by his followers into many texts. These texts are collectively known as Agamas. ଯେମିତିକି ଆମେ ଦେଖିଥିଲା ଏଠି ଆମ ତ୍ରିପିଟକ ସେ ବୋଲେ ଅଗମା କହିଥିଲେ, ଆଉ ଏଇଟା ପାଲି ସ୍କ୍ରିପ୍ଟରେ ଲେଖା ହେଇଥିଲା। ସେଥିପାଇଁ ଆମେ ଦେଖିପାରିବା କି ଜୈନ ରିଲିଜନରେ ଏମିତି କିଛି ପାର୍ଟିକୁଲାର ବୁକ୍ ନାହିଁ, ଯେମିତି ଆମେ ବାଇବେଲ, କୋରାନ ହେଇଗଲା, ଭଗବତ ଗୀତା ଆମେ ଯେଉଁ ଶୁଣିଥାଉ। ଭଗବତ ଗୀତା ତ ଅଲଦୋ ହିନ୍ଦୁଇଜମରେ ବି ଏମିତି କିଛି ପାର୍ଟିକୁଲାର ବୁକ୍ ନାହିଁ। ଏଠିରେ ବି ବହୁତ ଗୁଡ଼ିଏ ଭଗବତ ଗୀତା ଅଛି, ମହାଭାରତ ଅଛି, ପୁରାଣ ଗୁଡ଼ାକ ଅଛି, ବହୁତ ଗୁଡ଼ିଏ ଅଛି। ହେଲେ ଭଗବତ ଗୀତାକୁ ବହୁତ ଆମେ ପ୍ରାୟୋରିଟି ଦେଇଥାଉ। ତ ବାଇବେଲ, କୋରାନ ଭଳି ଆମ ଜୈନିଜମରେ ଏମିତି କିଛି ପାର୍ଟିକୁଲାର ରିଲିଜିୟସ୍ ସ୍କ୍ରିପଚର ନାହିଁ। ତ Agama literature is also divided into two group. ତ ଅଗମା ଲିଟରେଚର ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଯେଉଁଟାକି ଅଙ୍ଗ ଅଗମାସ ହେଇଗଲେ, ସେକେଣ୍ଡ ଆମେ ଦେଖିପାରିବା ଅଙ୍ଗ ଭାଗ୍ୟ ଅଗମାସ, ସରି, it's ଅଙ୍ଗଭାୟ ଅଗମାସ, ଅଙ୍ଗଭାୟ ଅଗମାସ। ତ କ'ଣ ଏଇଟା ଅଙ୍ଗ ଫାର୍ଷ୍ଟ ଆମେ ଯେଉଁ ଆସିଗଲା କେଉଁଟା ଆମର ଅଙ୍ଗ ଅଗମାସ ମାନେ କ'ଣ, ଏହାକୁ ଫର୍ଦର ଟିକେ ଆମେ ଡିସ୍କସ୍ କରିବା। ତ ଅଙ୍ଗ ଅଗମାସ ମାନେ ବେସିକାଲି ଯେଉଁ ଡାଇରେକ୍ଟ ଟିଚିଂ ଥିଲା ଆମ ମହାବୀର, ସେଟାକୁ ଆମେ ଅଙ୍ଗ ଅଗମାସରେ କାଉଣ୍ଟ କରୁ। ଲର୍ଡ ମହାବୀର ଇମିଡ଼ିଏଟ୍ ଡିସାଇପଲ୍ସ ମାନେ ଥିଲେ ଯେମିତିକି ନୋନ୍ ଏସ୍ ଗାନ୍ଧାରସ୍। ଯେଉଁମାନେ ଇମିଡ଼ିଏଟ୍ ଡିସାଇପଲ୍ସ, ତାଙ୍କ ସହିତ ବସିକି ଯେଉଁ ନଲେଜ ନେଇଥିଲେ, ସେମାନେ ଗାନ୍ଧାରସ୍ କୁହାଯାଏ। All Gandharas possessed perfect knowledge. ତାଙ୍କ ବହୁତ ବହୁତ ବଢ଼ିଆ ଜ୍ଞାନ ଥିଲା। ସବୁ ଜୈନର ଜ୍ଞାନ ସେଇ ଆକ୍ସେପ୍ଟ କରିକି ବହୁତ ଗୁଡ଼ିଏ ସେ ନଲେଜେବଲ୍ ଥିଲେ। ଆଣ୍ଡ ସେମାନଙ୍କୁ ଯେଉଁ କେବଳ ଜିନ କୁହାଯାଉଥିଲା and orally compile the direct preaching of Lord Mahavir. ସେ ସବୁ ଶୁଣି ଶୁଣିକି କହିକି ସେ କମ୍ପ୍ଲିଟ୍ କମ୍ପାଇଲ୍ କରିଥିଲେ ମହାବୀରର ଯେଉଁ କଥା ଗୁଡ଼ାକୁ। କେତେଟା ନା 12 ମେନ୍ ଟେକ୍ସଟ, ସୂତ୍ରାସ କହିଥାଉ। 12ଟା ସୂତ୍ରରେ ସେମାନେ କମ୍ପାଇଲ୍ କରିକି ରଖିଥିଲେ। ଓକେ, ଯେଉଁଟା ଅଙ୍ଗ ଅଗମାସ, ଯେଉଁଟାକି ଡାଇରେକ୍ଟ ଟିଚିଂସ୍ ଗୁଡ଼ାକ, ଯେଉଁଟାକି ଆମ ମହାବୀର ଡାଇରେକ୍ଟ ଯେଉଁଟା ପାଟିରୁ କହିଥିଲେ, ସେଗୁଡ଼ାକୁ ତାଙ୍କ ଚେଲା ଗୁଡ଼ାକ ଆମେ କହିପାରିବା, ଖାସ କରି ଯେଉଁ ଡିସାଇପଲ୍ସ ମାନେ ସେଟାକୁ ଲେଖିଥିଲେ। Hence the Anga Agamas are the best oldest religious scriptures and the backbones of Jaina literature. Anga Agamas ଏଇଥିପାଇଁ କାହିଁକିନା ଡାଇରେକ୍ଟ ମହାବୀରଙ୍କର ୱାର୍ଡ଼ସଟା ଥିଲା, ଏଥିପାଇଁ ୟାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଏ। ଓକେ, ଯେଉଁ 12ଟା ଆମ ଯେଉଁ ଜୈନ ଲିଟରେଚର ହେଇଗଲା, ସେ 12 ଲିଟରେଚରକୁ ଆମେ କ'ଣ କହିଥାଉ ନା ଦ୍ରଷ୍ଟିବତ। ଏ ଦ୍ରଷ୍ଟିବତ କ'ଣ ଥିଲା? କନସିଷ୍ଟ ଅଫ୍ 14 ପୂର୍ବସ ଟେକ୍ସଟ। ତ 14ଟା ପୂର୍ବ ଟେକ୍ସଟକୁ ନେଇକି ଦ୍ରଷ୍ଟିବତ କନଷ୍ଟିଟ୍ ହେଇଥିଲା and also known as Purvas or Purva Agamas. ଆଉ ପୂର୍ବ ଅଙ୍ଗମାସ ଆମେ ଯଦି ବି ଦେଖିବା ଏଠି, ପୂର୍ବସ ୱର ଦ ଓଲ୍ଡେଷ୍ଟ। ପୂର୍ବ ମାନେ ହିଁ କ'ଣ? ଓଲ୍ଡେଷ୍ଟ ବୁକ୍ ଗୁଡ଼ାକୁ ଆମେ ପୂର୍ବସ କହିଥାଉ। ହେଲେ ଫର୍ଦର ଆମେ ଦେଖିବାକୁ ମିଳିଲା କି ଧୀରେ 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 ଆମେ ଯେତେବେଳେ ଗ୍ରାଜୁଆଲି ଲଷ୍ଟ ହେଇଯାଇଥିଲା ଆମର ଏ ପୂର୍ବାସ ଗୁଡ଼ାକ, ଯେଉଁ ଦ୍ରଷ୍ଟିବତ କହିଥିଲା, ଏ ବୁକ୍ ଗୁଡ଼ାକ ଜୈନଙ୍କ ଡେଥ୍ ପରେ ଧୀରେ ଧୀରେ କ'ଣ ହେଇଗଲା, ସେ ୱାର୍ଡ଼ସ୍ ଗୁଡ଼ାକ ହଜିବା ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ଆମେ ଦେଖିଥାଉ ଆଜି subject matter of the Purvas has been referenced by other Jaina scriptures. ତ ଆଜିକାଲି ଯେଉଁ ଆମେ ଏଇ ବୁକ୍ ବିଷୟରେ ଆମେ ଜାଣିବାକୁ ମିଳିଛି, ବାସ୍ ରେଫରେନ୍ସ ନେଇ ନେଇକି ବନା ହେଇଛି। ସେ ବୁକ୍ ଗୁଡ଼ାକ କୁହାଯାଇଛି କି ଆଜି ପର୍ଯ୍ୟନ୍ତ ଆଉ ସେତେ ନାହିଁ। ଓକେ, ନେକ୍ସଟ ଅଙ୍ଗଭାୟ ଅଙ୍ଗମାସ ମାନେ କ'ଣ? ବେସିକାଲି ତୁମକୁ ଖାଲି ମିନିଂ ଖାଲି ଦେଖିବା ଅଛି, କ'ଣ କ'ଣ ଅଙ୍ଗଭାୟ ଅଗମାସ ମାନେ କ'ଣ ଆଣ୍ଡ ଅଙ୍ଗ ଅଗମାସ ମାନେ କ'ଣ। ଅଙ୍ଗ ଅଗମାସ ଦେଖିଲେ ଆମେ ମହାବୀର ଜୈନଙ୍କର ଯେଉଁ ଡାଇରେକ୍ଟ ପିକ୍ଚରଟା ଥିଲା, ଅଙ୍ଗ ଭାଇ ଅଗମାସରେ କ'ଣ ଆଉଟସାଇଡ୍ ଅଫ୍ the ଅଙ୍ଗ ଅଗମାସ, ଯେମିତିକି କିଛି ମଙ୍କ୍ସ ଥିଲେ ଯେଉଁମାନଙ୍କୁ ନଲେଜ ଥିଲା କ'ଣ ମିନିମମ୍ 10ଟା ପୂର୍ବାସ ଯେଉଁ ବୁକ୍ ଗୁଡ଼ାକ ଥିଲା, ତାଙ୍କର ନଲେଜ ଥିଲା ଲୋକମାନେ ବି ଫର୍ଦର ବହୁତ ଗୁଡ଼ିଏ ଟେକ୍ସଟ ସୂତ୍ର ଗୁଡ଼ାକ ବାନ୍ଧିବା ଷ୍ଟାର୍ଟ କଲେ, ଲେଖିବା ଷ୍ଟାର୍ଟ କଲେ, ସେଟାକୁ ଆମେ ଆଉ ଯେଉଁ ମ୍ୟାଟର ଆମ ସବଜେକ୍ଟ ମ୍ୟାଟରଟା ଥିଲା ସେଟାକୁ ଆମେ କହିଥାଉ। ଓକେ, ଯେଉଁ ଖାସ କରି ଯେଉଁ ଅଙ୍ଗ ଅଗମାସର କିଛି ସବଜେକ୍ଟ ମ୍ୟାଟରଟାକୁ ମାନେ ଫର୍ଦର ପ୍ରିଚ୍ କରିବା ପାଇଁ ଅଙ୍ଗଭାୟ ଅଙ୍ଗମାସ ଲେଖିଥିଲେ। Collectively these text are called Angabhaya Agamas. The meaning ହେଲା out of the Anga Agamas. Basically ଏଇ ରିଲିଜନଟାକୁ ଫର୍ଦର ପ୍ରିଚ୍ କରିବା ପାଇଁ ଯେଉଁ ଫଲୋଅର୍ସ ମାନେ ଏହାକୁ ବୁକ୍ସ ଗୁଡ଼ାକ ଲେଖିଥିଲେ। The different Jaina sect accept different members of Angabhaya text. However, the Digambar sect believes that they were also gradually lost starting about the 200 years after Lord Mahavir's Nirvana. ସେଠି ଆମକୁ ଏତେ ଇନଫର୍ମେସନ୍ ନେବା ଦରକାର ନାହିଁ। ଜୈନ କାଉନସିଲ୍ ବିଷୟରେ ଟିକେ ଦେଖିନିଅ, ଏଠିରୁ କ୍ୱେଶ୍ଚନ୍ ଆସିବାର ଜ୍ୟାଦା ଚାନ୍ସେସ୍ ଅଛି। ଏବେ ଯେଉଁ ଦେଖ ଅଙ୍ଗ ଅଗମାସ ଗଲା, ଅଙ୍ଗ ଭାଇ ଅଗମାସ, ଏଠି ତୁମେ କମ୍ପ୍ଲିଟ୍ ଡିଟେଲ୍ସ ଯିବା ଦରକାର ନାହିଁ, ତା ମିନିଂ କ'ଣ ଏଇଟା ଖାଲି ଜାଣିଥାଅ। ତ ଜୈନ କାଉନସିଲ୍ ଆମେ ଯଦି ବି ଦେଖିବା, ଫର୍ଷ୍ଟ କାଉନସିଲ୍ କେବେ ହେଇଥିଲା? ଏଠି ଟିକେ ଦେଖ କି ପାଟଲିପୁତ୍ରରେ ହେଇଥିଲା ଏଇଟା। ଓକେ, କିଏ କହିଥିଲେ ଏଇଟା ନା ସ୍ଥୂଲଭଦ୍ର କହିଥିଲେ in the beginning of the third century BC ରେ। ସେକେଣ୍ଡ କାଉନସିଲ୍ ଆମେ ଯଦି ବି ଦେଖିବା, ବଲ୍ଲଭୀରେ ହେଇଥିଲା ଗୁଜରାଟରେ, ଯେଉଁଟାକି fifth century under the chairmanship of, under the leadership of Devridigani. ଦେବରିଦିଗନିଙ୍କ ଲିଡରସିପ୍ରେ ଏଇଟା ହେଇଥିଲା। ଦୁଇଟା ହିଁ ଆମର ଏଠିରେ ଚାରିଟା ଥିଲା ଆମ ବୁଦ୍ଧିଜମରେ, ଏଠିରେ ଦୁଇଟା ଆମର ଅଛି। ଅଦର ପଏଣ୍ଟସ୍ ଗୁଡ଼ାକ ଆମେ ଯଦି ବି ଦେଖିବା ଟିକେ, ତ ଜୈନିଜମ୍ ରିଲେଟେଡ଼ କିଛି ଇନଫର୍ମେସନ୍ ଏଇଟା ଦେଖିନିଅ କି ଯେଉଁ ଆମର ଷ୍ଟାଚ୍ୟୁଟା ଅଛି, କେଉଁ ଷ୍ଟାଚ୍ୟୁ? ଗୋମତେଶ୍ୱର ଷ୍ଟାଚ୍ୟୁ ଯେଉଁ ଅଛି, ଯେଉଁଟାକି 70 ମିଟର ହାଇଟ୍ଟା ମନୋଲିଥିକ୍ ଷ୍ଟାଚ୍ୟୁକୁ ନେଇଛି, ଗୋଟେ ପଥରକୁ ନେଇକି ବନା ହେଇଛି। କେଉଁଠି ନା ବିନ୍ଧ୍ୟଗିରିରେ ଅଛି, ଶ୍ରବଣବେଲଗୋଲା କର୍ଣ୍ଣାଟକାରେ ଏଇଟା ଅଛି। Is dedicated to the Jaina god. Jain ଭଗବାନ କିଏ ନା ବାହୁବଲି। ଇଏ କିଏ ଥିଲେ ନା basically son of the first ତୀର୍ଥଙ୍କର ଆଦିନାଥ ଥିଲେ। It was the built around 983 BC and is one of the largest free standing statue. ଏମିତି ଯେଉଁ ଇଣ୍ଡିପେଣ୍ଡେଣ୍ଟ ଯେଉଁ ବଡ଼ିଟା ଅଛି, ସେଇଟା ୱାର୍ଲଡର ଲାର୍ଜେଷ୍ଟରେ ଏଇଟା କାଉଣ୍ଟ କରାଯାଏ। The construction of the statue was commissioned by Ganga dynasty and minister and commander Chandra, ଟିକେ ରୁହ, Chamandaraya. Okay, जो मिनिस्टर ଥିଲେ commander, his name was Chamandaraya. Okay, the Mahamastakabhisheka ମାନେ କ'ଣ? Refers to the Abhishek or anointment କୁହାଯାଏ ଏହାକୁ of the Jaina image when held on the large scale. ବହୁତ ବହୁତ ମ୍ୟାସିଭ୍ ସ୍କେଲ୍ ଯଦି ବି ଏଗୁଡ଼ାକ ଅଭିଷେକ ଗୁଡ଼ାକ ହେବ ଯଦି, ଏହାକୁ ଆମେ ମହାମସ୍ତକ ଅଭିଷେକ କହିଥାଉ। ଆଣ୍ଡ ଦିଲୱାରା ଟେମ୍ପଲ୍ସ, ଏଇଟା ଦେଖ, ଏଥିରୁ କ୍ୱେଶ୍ଚନ୍ ବହୁତ ରିପିଟେଡ଼ ଅଛି। ଯେଉଁ ଦିଲୱାରା ଟେମ୍ପଲ୍ସ ଯେଉଁ ଅଛି ଆମ ମାଉଣ୍ଟ ଆବୁରେ ରାଜସ୍ଥାନରେ, ଏଇଟା ଯେଉଁ ଟେମ୍ପଲ୍ସ ଗୁଡ଼ାକ ଅଛି, which were built by Bimal Shah, a minister of Chalukyan king Bhima first ଯେଉଁ ଥିଲା, ତାଙ୍କ ଅଣ୍ଡରରେ ହେଇଥିଲା and design by Vastupal Tejpal between the 11th and 13th century CE. The five marble temples are famous for their intricate marble carvings. ଏଗୁଡ଼ାକ ତୁମକୁ ଇନଫର୍ମେସନ୍ ରଖିବାକୁ ପଡ଼ିବ ଦିଲୱାରା ଟେମ୍ପଲ୍ସ ବିଷୟରେ।
ଓକେ, ଫର୍ଦର ଆମେ ଯଦି ଇନଫର୍ମେସନ୍ ନେବା। ଓକେ, ଶିଖରଜୀ ଯେଉଁଟାକି ଆମର ଗିରିଡି ଡିଷ୍ଟ୍ରିକ୍ଟରେ ଅଛି ଝାଡ଼ଖଣ୍ଡରେ, ଆମ ପାର୍ଶ୍ୱନାଥ ହିଲ୍ରେ, ଏଇଟା ବହୁତ ଫେମସ୍ ଆମର ଜାଗାଟା। Is called Sammed Shikhar ବି ୟାକୁ କୁହାଯାଏ। Is most important Jaina Tirtha, believed to be the place where 20 of the 24 Jaina Tirthankaras along with many other monks attained nirvana through meditation. ତ ଯେତେ ବି ଆମର 24 ଭିତରେ 20ଟା ପାଖାପାଖି ଯେଉଁ ଥିଲେ, ଏଠିରେ ହିଁ ଆମ ନିର୍ବାଣ ପାଇଥିଲେ ବୋଲି ମାନାଯାଇଥାଏ। ତ ଆମର ଯେଉଁ ଜୈନ ଧର୍ମ, ଜୈନିଜମ୍ ରିଲିଜନଟା ଫାଷ୍ଟ କରି ଆମେ ଦେଖିବାକୁ ମିଳିଲା କି ଆମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟର ଟାଇମ୍ରେ ବହୁତ ଏଟା ପିନିକଲ୍ ପହଞ୍ଚିଥିଲା, ଆଚିଭ୍ କରିପାରିଥିଲା, ଯେଉଁ ରିଲିଜନଟା ବହୁତ ମ୍ୟାକ୍ସିମମ୍ ସ୍ପ୍ରେଡ୍ ହେଇଥିଲା। It was also patronized by the Bimbisara ହେଇଗଲା, ଉଦୟନ, ଲିଚ୍ଛାବି କିଙ୍ଗ ଯେମିତିକି ଚେତକ ହେଇଗଲେ, ଏମାନେ ସବୁ ବହୁତ ଏହାକୁ ପେଟ୍ରୋନାଇଜ୍ କରିଥିଲେ। ବେସିକାଲି ଆମ ଓଡ଼ିଶା ଯେଉଁ କଳିଙ୍ଗ ଯେଉଁ ଖାରବେଳ ଥିଲେ, ଇଏ ବି ବହୁତ ଏହାକୁ ସପୋର୍ଟ କରିଥିଲେ। Various factors were responsible for the decline of the Jainism. ତ ଜୈନ ରିଲିଜନ୍, ବୁଦ୍ଧିଜମରେ ଆମେ ଦେଖିଲେ, ଜୈନିଜମରେ ସେଭଳିଆ କ'ଣ କ'ଣ ଫ୍ୟାକ୍ଟର ଥିଲା ଏଇଟା ଡିକ୍ଲାଇନ୍ ହେବାର, ଏଠିରେ ଟିକେ ଟିକେ ଇନଫର୍ମେସନ୍ ଆମେ ନେବା ଷ୍ଟାର୍ଟ କରିଦେବା। ଦେଖ, ମୁଁ କହୁଛି ବାର ବାର, ଏଠିରେ ମୁଁ ବସିକି ଏଠି ଆସିକି ବସିକି ଜ୍ଞାନ ଦେଉନି। ଯଦି ହେମିତି ଡିସ୍କସ୍ କରିବା, କମ୍ ସେ କମ୍ 8-10 ଘଣ୍ଟା ବୁଦ୍ଧିଜମ୍ ଜୈନିଜମରେ ସରିଯିବ। ଆମେ ବୁକ୍ ସାରିବା ମୁଡ଼ରେ ଅଛା, ଯେହେତୁ ମୁଁ 40-50 ମିନିଟ୍ରେ ବି କେମିତି ବୁକ୍ଟା ସରିବ, ସେଇ ହିସାବରେ ମୁଁ ଫଟାଫଟ ଚାଲିଛି, ଯେଉଁଟା ଇମ୍ପୋର୍ଟାଣ୍ଟ ସେଠିରେ ହାଇଲାଇଟ୍ କରି ଚାଲିଛି। ଅଲରାଇଟ୍, ତ the concept of ahimsa too far. ଏଇ ଅହିଂସା କନସେପ୍ଟକୁ ବହୁତ ଦୂରକୁ ଖିଚି ନେବା ଦ୍ୱାରା ବହୁତ ଲୋକ ପ୍ରୋବ୍ଲେମ୍ ହେଲେ। ଭାବୁନ, ଯଦି ତୁମେ ଚାଷ କରିବ, ଚାଷ କଲେ ତ କୀଟ ମରିବେ, କୀଟ ବି ମାରିବନି। ନିଶ୍ୱାସ ନିଅ, ନିଶ୍ୱାସ ନେଲେ ବି କୀଟ ମରିଯିବେ, ଯଦି ବି ତାଙ୍କୁ ବି ମାରନି, ତ ଏମିତିରେ କେମିତି ବଞ୍ଚିବ? ତ ଏଗୁଡ଼ାକ କରିବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଲା। They advised that one should not take medicine. ସେ କହିଲେ କି ମେଡ଼ିସିନ୍ ବି ତୁମେ ନିଅନି, କାହିଁକିନା ବଡ଼ିରେ ମେଡ଼ିସିନ୍ ନେବ, ସେଥିରେ ଯେଉଁ ମାଇକ୍ରୋ ଅର୍ଗାନିଜମ୍ସ ମାନେ ଅଛନ୍ତି ସେମାନେ ବି ମରିଯିବେ, ତ ସେ ଜର୍ମସ୍ ମାନଙ୍କୁ ବି କାହିଁକି ମାରିବ? ତ ଏଇଭଳିଆ ପ୍ରୋବ୍ଲେମ୍, ତ ଲୋକମାନେ ଏଟାକୁ ପସନ୍ଦ କରିବା ଛାଡ଼ିଦେଲେ। They believe that there was life in the trees and vegetables, ସେମାନଙ୍କ ଅଛି, ସେଥିପାଇଁ ଜନ୍ମ ହେଇଗଲା, ଭୋକରେ ରହ, ମରିଯାଅ। ବେସିକାଲି ଏଇ କନସେପ୍ଟଟାକୁ ସେମାନେ ଫଲୋ କରୁଥିଲେ। Such practices could not become popular with common man. ତ କମନ୍ ମ୍ୟାନ୍ ମାନେ ତ ଅବଭିୟସଲି ସେଇଟା ବଞ୍ଚି ପାରିବେନି, ସେଟାକୁ ପସନ୍ଦ କଲେନି। ଜୈନ ଯେଉଁ ଆମର ତ Jaina Prakrit is a term loosely used for the language of Jaina Agamas. ତ ଇଏ ଜୈନ ପ୍ରାକୃତଟା ବହୁତ କମ୍ ହିସାବରେ ଏଇଟା ୟୁଜ୍ ହେଇଥିଲା ଜୈନ ଅଙ୍ଗମାସରେ। The book of Jaina were written in the popular vernacular dialect as opposed to Sanskrit, which was the classical standard of the Brahminism, and therefore encompasses a number of related dialect. Chief among these is Ardhamagadhi. ତ ସିମ୍ପଲ୍ ଅର୍ଦ୍ଧମଗଧି ୟାକୁ ୟୁଜ୍ କରିବା ଦ୍ୱାରା ହେତେ ଏଇଟା ପ୍ରଗତି ହେଇପାରିଲାନି, ଏଇ ଇନଫର୍ମେସନ୍ ଆମେ କନକ୍ଲୁଡ଼ କରିପାରିବା। Jain literature was written in Apabhramsha. ଅପଭ୍ରଂଶ ମାନେ କ'ଣ? ବେସିକାଲି ଯେଉଁ ଗୋଟେ ଲାଙ୍ଗୁଏଜ ଆଉ ଗୋଟେ ଲାଙ୍ଗୁଏଜକୁ ସିଫ୍ଟ ହେଲା ବେଳେ ଯେଉଁ ଚେଞ୍ଜେସ୍ ଗୁଡ଼ାକ ଆସେ, ତାକୁ ଆମେ ଅପଭ୍ରଂଶ କହିଥାଉ। ଏଇ ଲାଙ୍ଗୁଏଜରେ ଆମେ ଦେଖିବାକୁ ପାଇଥାଉ। Due to influence of Jainism, many regional languages emerge out like Shauraseni. Shauraseni further ଏଠିରୁ ଆଉ କ'ଣ ହେଲା ନା, ଆଉଟ୍ ଅଫ୍ which Shauraseni language ଆଉ ଅଲଗା ଅଲଗା ଲାଙ୍ଗୁଏଜ ଗୁଡ଼ାକ ବି ବାହାରିବା ଷ୍ଟାର୍ଟ କରେ, ଯେମିତି ମରାଠୀ ହେଇଗଲା, ଗୁଜୁରାଟୀ ହେଇଗଲା, ରାଜସ୍ଥାନୀ, କନ୍ନଡ଼, ଏଗୁଡ଼ାକ ସୌରସେନୀ ଲାଙ୍ଗୁଏଜରୁ ଫର୍ଦର ବାହାରିଛି। ତ similarities and differences between Buddhism and Jainism ଏଠିରେ ଟିକେ ଦେଖିନିଅ, କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ଏଠିରୁ ବି ଥାଏ। ତ ଏଠି ଦେଖ, both are sometimes refers to as children of a common parent having a lot in common. ତ ବେସିକାଲି ଏମାନଙ୍କ ଆଇଡ଼ିଓଲୋଜି ଗୁଡ଼ାକ ବେସିକାଲି ବହୁତ ସମାନ ଥିଲା, କାହିଁକିନା ବେଦାସକୁ ହିଁ ଇଗ୍ନୋର କରିବା ପାଇଁ ଏଗେନଷ୍ଟରେ ହିଁ ଆସିଥିଲେ। ତ ମେଜରିଟି ଆମର ସେମ୍ ହିଁ ଆଇଡ଼ିଓଲୋଜି ଦେଖିବାକୁ ମିଳିବ। Though both the religions are contemporaries and there was much in common, they are marked by distinct characteristics. କ'ଣ କ'ଣ ସେଟା ସିମିଲାରିଟିସ୍ ଥିଲା, ସେଟା ଆଗ ଦେଖିନିଅ କି they were both inspired by the philosophy of Upanishad. ସେମାନେ ଉପନିଷଦର ଫିଲୋସଫିକୁ ସେମାନେ ଫଲୋ କରୁଥିଲେ, ନା କି ବେଦାସ, ଏଇଟା ମନେ ରଖ। And other Hindu religious sect, ଯେମିତିକି for example, the ultimate goal of life is salvation. ହିନ୍ଦୁଇଜମରେ ଏଇଟାକୁ କୁହାଯାଏ, ମୋକ୍ଷ କୁହାଯାଇଥାଏ। Both the section appealed to the socially downtrodden and Admitted people from the different rank of the society. Simple କି ଯେମିତିକି ହିନ୍ଦୁଇଜମରେ ବହୁତ ହାଇ ର୍ୟାଙ୍କ ବାଲାକେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଥିଲା, ଏଠି ଯେଉଁ ବହୁତ ତଳ ଲେଭେଲର ଲୋକମାନଙ୍କୁ ବି ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରିଦେଲେ। ବୋଥ୍ ବିଲିଭ୍ that ନିର୍ବାଣ ଯେଉଁଟା ହେଇଗଲା, ଯେଉଁଟାକି ସାଲଭେସନ୍ କହିଥାଉ, ଲିବରେଟ୍ କହିଥାଉ ଏହାକୁ, from the eternal chain of the birth ବିଷୟରେ ସେମାନେ କହିଥିଲେ। ହେଲେ ତାଙ୍କ ଓପିନିଅନ୍ସ ଅଲଗା ଅଲଗା ଥିଲା। କିଏ କହିଲେ ଭୋକରେ ତୁମେ ରହ, କିଏ କହିଲେ ଅଷ୍ଟାଙ୍ଗ ମାର୍ଗ ଫଲୋ କର। Okay, both emphasized strong moral principle ବିଷୟରେ ଦୁଇଟା ଯାକ କହିଥିଲେ। ହେଲେ ତାଙ୍କ ଡିଫରେନ୍ସେସ୍ ଆମେ ଯଦି ବି ଦେଖିବା, ଏଠିରେ ବହୁତ ଗୁଡ଼ିଏ ଆମେ ଡିଫରେନ୍ସେସ୍ ବି ତାଙ୍କର ଅଛି। ତ ଜୈନିଜମ୍ ରେକଗ୍ନାଇଜ୍ କ'ଣ ଏକ୍ଜିଷ୍ଟେନ୍ସ ଅଫ୍ ଗଡ୍, ହେଲେ ବୁଦ୍ଧିଜମ୍ କ'ଣ କହିଲେ ନା ଭଗବାନ ବୋଲି କିଛି ନାହିଁ। ଇଭେନ୍ ସେ ଏଗ୍ନଷ୍ଟିକ୍ ଥିଲେ। Jainism believed in the transmigration of soul, ସେ ସୋଲ୍ ଏଇ ବଡ଼ିରୁ ସେଇ ବଡ଼ିକୁ ଯାଇଥାଏ। ହେଲେ ବୁଦ୍ଧିଜମ୍ କହିଲେ କି ସୋଲ୍ ଏମିତି କିଛି ଏକ୍ଜିଷ୍ଟ ହିଁ କରେନି କହିଥିଲେ। ତ ବୁଦ୍ଧିଜମ୍ ଆମେ ଦେଖିବା, it prescribes middle path, ନାହିଁ ଏକ୍ସଟ୍ରିମ୍ ଏନ୍ଜୟ, ନାହିଁ ଏକ୍ସଟ୍ରିମ୍ ତମ ଦେହକୁ ମରାଅ, ସେଠିରେ କିଛି କରିବାର ନାହିଁ, ତମେ ମିଡ଼ିଲ୍ ପାଥ୍ ନିଅ, ମଧ୍ୟମ ମାର୍ଗ କୁହାଯାଏ ଏହାକୁ। ହେଲେ ଜୈନିଜମ୍ ବହୁତ ଆମେ ବହୁତ ସିଭିୟର ଆମର ଅଷ୍ଟେରିଟିକୁ ନେଇକି ଚାଲି ଯାଇଥାଏ। କମ୍ପ୍ଲିଟ୍ ଅଷ୍ଟେରିଟି ମାନେ ବହୁତ ବହୁତ ଗୋଟେ ଟଫ୍ ପାଥକୁ ଆକ୍ସେପ୍ଟ କରିଥାଏ। According to Jainism, everything in nature, everything, ସବୁ ଯେଉଁ ଜିନିଷ ଅଛି ସେଠିରେ ଜୀବନ ଅଛି। ହେଲେ ଆମର ବୁଦ୍ଧିଜମ୍ ଆମେ ଯଦି ବି ଦେଖିବା has a soul. However, Buddhism doesn't believe so. ତ ସବୁ ଗଛ ଗୁଡ଼ାକ ଜୀବନ ଅଛି, ବୁଦ୍ଧିଜମ୍ ସେଟାକୁ ଆକ୍ସେପ୍ଟ କରେନି, ଫଲୋ କରେନି। While Buddhism doesn't discriminate between male and females, according to Jainism, women and men householders cannot attain salvation. ତ ଜୈନିଜମ୍ ଏଇଟା ଅଲଗା ଥିଲା କି women, men ଯେଉଁ ହାଉସ୍ ହୋଲ୍ଡର ଗୁଡ଼ାକ ଥିଲେ, ଘର ଚଳାଇବା ଲୋକ, ସେମାନେ ସାଲଭେସନ୍ ପାଇପାରିବେ ନାହିଁ। ଏଗୁଡ଼ାକ ତାଙ୍କ କନସେପ୍ଟ ଥିଲା। ତ ହୋପଫୁଲି ମୁଁ ଯେତେ ବି କମ୍ ଟାଇମ୍ରେ ମୁଁ କନସାଇଜଲି ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି, ସବୁକୁ ବୁଝା ପଡ଼ିଥିବ। ଏହାକୁ ବେଶୀ ଟାଇମ୍ ଖିଚି ହେବ ନାହିଁ, କାହିଁକିନା ଟାଇମ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଟାକୁ ତୁମକୁ ହେଲ୍ପଫୁଲ୍ ସେତେବେଳେ ହେବ ଯେତେବେଳେ ତୁମେ ବୁକ୍ ଓପନ୍ କରି ରଖିଛ, ଯେଉଁଟାକି ବୁଝା ପଡ଼ୁନି ସେଇଟାକୁ ତୁମେ ବୁଝେଇବା ପାଇଁ ଭିଡ଼ିଓଟା ୟୁଜ୍ କରିପାରିବ। ଏଠିରେ ଏମିତି କେବେ ହେବନି କି ବାସ୍ ବହୁତ ମସ୍ତ ବସିକି କାନରେ ହେଡ଼ଫୋନ୍ ଲଗେଇକି ମୁଁ କହି ଚାଲୁଥିବି, ତୁମେ ବାସ୍ ଶୁଣି ଚାଲୁଥିବ। ତ ନିଜକୁ ହିଁ ମେହନତ କରିବାକୁ ପଡ଼ିବ। ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। କୌଣସି ଯଦି ବି ଇସ୍ୟୁ ଥିବ ତ କମେଣ୍ଟ ସେକ୍ସନରେ ରିଭ୍ୟୁ କରିପାରିବ। Thank you very much for watching the video.